ତମେ ନିଜକୁ ଇନୋସେଣ୍ଟ ପ୍ରୁଫ୍ କରିବା ପାଇଁ ଯୋଉ ଡ୍ରାମା କରୁଛ, ତାକୁ ବନ୍ଦ କର। ସତଟା କଣ ସମସ୍ତଙ୍କ ଆଗରେ କହିବି? କହିବି ଗୌତମ? ହଁ।
କି ସତ? ଗୌତମ ଆଜି ପର୍ଯ୍ୟନ୍ତ ସେମିତି କିଛି କାମ କରିନି ଯୋଉଥିପାଇଁ ସେ ଅନ୍ୟମାନଙ୍କୁ ମିଛ କହିବା ପାଇଁ ପଡ଼ିବ। ଦେନ୍ ଆପଣ କି ସତ କହିବେ, କୁହନ୍ତୁ?
ଗୌତମ, ଗୌତମ, ଆରେ ଛାଡ଼ ଗୌତମ। Ambar, please, Ambar, leave. Meena, Meena, ମୋ କଥା ଶୁଣ ମୀନା, ମୀନା। ମୀନା, ମୀନା, କଣ ହଉଛି? ଆରେ ଚୁପ୍ କର ମୀନା, ପ୍ଲିଜ, ପ୍ଲିଜ ମୀନା, ଚୁପ୍। ଏସବୁ କଣ ହଉଛି? କଣ କରୁଛ ତମେ?
ମୁଁ ଯାହା କରୁଛି ଠିକ କରୁଛି। ଏ ଅମ୍ବର ମୋ ଝିଅର ବାହାଘର ଭାଙ୍ଗିବାକୁ ଆସିଛି। ତା ମା ଯାହା ଚାହୁଁଥିଲେ ସେଇଆ କରିବାକୁ ଆସିଛି। ସେ ମତେ ବଞ୍ଚେଇଥିଲା, ଏ ବାହାଘରର ଗୋଟେ ପାର୍ଟ ହବା ପାଇଁ ମତେ ଅନୁରୋଧ କରିଥିଲା, ଆଉ ମୁଁ ବି ତାକୁ କ୍ଷମା କରିଦେଇଥିଲି। ମୁଁ ଭାବିଥିଲି ଏଇଟା ଗୋଟେ ଭଲ ପିଲା। ସେ କେମିତି ଏତେ ଛୋଟ ହେଇପାରିଲା? କେମିତି ଏତେ ଛୋଟ କାମ କରିପାରିଲା?
ମୀନା, ପ୍ଲିଜ, ପ୍ଲିଜ, ତମେ ଚୁପ୍ ହେଇଯାଅ ପ୍ଲିଜ। ମୋ କଥା, ଚୁପ୍ ହେଇଯାଅ।
କହ ଅମ୍ବର, ତତେ ଏଠିକି ତୋ ମା ପଠେଇଛନ୍ତି ନା? ସତ କହ।
ମାମା, ମାମା ମତେ କଣ ପାଇଁ ଏଠିକି ପଠେଇବେ?
ଏଇଥିପାଇଁ, କାରଣ ମୁଁ ସେଦିନ ତାଙ୍କୁ ବାହାଘର ମଣ୍ଡପରେ ତାଙ୍କ ପୁଅ ବାହାଘରକୁ ନେଇକି ମୁହେଁ ମୁହେଁ ଜବାବ ଦେଇଥିଲି। ନୀଲର ବାହାଘର ହେଇପାରିଲାନି, ଯୋଉଥିପାଇଁ ସେ ତତେ ଏଠିକି ପ୍ଲାନ୍ କରିକି ପଠେଇଛନ୍ତି ମୋ ସାଧନାର ବାହାଘର ଭାଙ୍ଗିବା ପାଇଁ, ଠିକ ନା? ଏତେ ବଡ ନାମୀ ଦାମୀ ପରିବାର ହେଇକି ଏତେ ଛୋଟ କାମ କେମିତି କରିପାରିଲ? ତମମାନଙ୍କୁ ଟିକେ ଲାଜ ମାଡୁନି?
ଅମ୍ବର, ଗୋଟେ କଥା କହିବି? ଆମେମାନେ ଆକ୍ଟିଂ କରୁ ସେ କଥାଟା ସତ, କିନ୍ତୁ ରିଅଲ ଲାଇଫରେ ବି ଏମିତି କିଛି କଥା ଥାଏ ଯାହା ପାଇଁ ଆମ ହୃଦୟ କାନ୍ଦେ।
ଆଉ ଶୁଣ, ଗୋଟେ କଥା ମନେ ରଖିବ, ସେକେଣ୍ଡ ଟାଇମ୍ କୌଣସି ଝିଅର ଜୀବନ ନଷ୍ଟ କରିବାକୁ ଚେଷ୍ଟା ବି କରିବନି, କାହିଁକିନା ଝିଅମାନେ ହେଉଛନ୍ତି ସଂସାର ପାଇଁ ଭଗବାନଙ୍କର ଅନନ୍ୟ ଦାନ।
ଅମ୍ବର, ଆମେ ଏବେ ଆସୁଛୁ। ଆମେ ପୁଣି ଖୁବ୍ ଶୀଘ୍ର ଦେଖା ହବା।
ଆସୁଛି, ଚାଲ।
ଅପା, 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 ତୁ ଇଏ କଣ କରୁଛୁ?
ମୁଁ ଭାବି ପାରୁନି ତମେ ଏତେ ଖରାପ ଲୋକ ହେଇଥିବ ବୋଲି। ତମ କଥା ଭାବିଲା ବେଳକୁ ମତେ ନିଜକୁ ଘୃଣା ଲାଗୁଛି। ମୋ ବାବା ମା ତମ ଭଳିଆ ଗୋଟେ ମଣିଷକୁ ଏତେ ବିଶ୍ୱାସ କରିଥିଲେ, ହେଲେ ତମେ ଗୋଟେ ଧୋକେବାଜ, ଚିଟର।
ଧୋକେବାଜ? ହଁ, ମୁଁ ଗୋଟେ ଧୋକେବାଜ। ତମମାନଙ୍କ ଭିତରୁ କେହି ଜଣେ ନା ଭଲ ଅଛ, କେହି ବି ଭଲ ନୁହଁ। ତମେ ଚାରି ଭଉଣୀ ତମ ବାପା ମାକୁ ଧୋକା ଦେଇଛ ନା? ସାଧନା, ତମେ ତମେ ଆଉ ଗୋଟେ ପୁଅକୁ ଭଲ ପାଇ ମତେ ବାହା ହେବା ପାଇଁ ନାଟକ କରୁଥିଲ। ଆଉ ଏଇଟା କ'ଣ ଧୋକା ନୁହଁ? ସମସ୍ତେ ଚୁପ୍ ରହିଲ କ'ଣ ପାଇଁ? ଉତ୍ତର ଦିଅ, ଦିଅ। ମୀନା ଆଣ୍ଟି, ଆପଣଙ୍କ ଝିଅମାନେ ଗୋଟେ ଗୋଟେ ଧୋକାବାଜ। ସାଧନା ଆଉ ନୀଲ ଅଲମୋଷ୍ଟ ମନ୍ଦିରରେ ବାହା ହେଇସାରିଛନ୍ତି।
Constable, arrest him. ଆଉ ଯାହା ତୋର ଭାଷଣ ବାକି ରହିଲା, ତୁ ଜେଲରେ ଦବୁ। ଚାଲ।
କ'ଣ ହେଲା ମୀନା ମ୍ୟାଡାମ, କଷ୍ଟ ଲାଗିଲା ନା? ଯାହା କୁହନ୍ତୁ, ଆପଣଙ୍କ ଝିଅମାନଙ୍କ ବିଷୟ ଶୁଣିକି ମତେ ବହୁତ ଦୁଃଖ, ମାନେ ବହୁତ କଷ୍ଟ ଲାଗିଲା। କ'ଣ କହୁଥିଲ ତମେ? ଶିକ୍ଷା ସଂସ୍କାର ମନେ ଅଛି ତ? ଏବେ କ'ଣ ହେଲା ତମ ସବୁ ଶିକ୍ଷା ସଂସ୍କାର? ଏବେ କ'ଣ ହେଲା? ସେଦିନ ମତେ ବହୁତ ବଡ଼ ବଡ଼ ଜ୍ଞାନ ଦଉଥିଲ ନାଇଁ? କହୁଥିଲ ମୋ ଝିଅମାନେ ମୋ କଥାରୁ କେବେ ବି ବାହାରି ଯାଆନ୍ତିନି, ମତେ ନ ପଚାରିକି ସେମାନେ କିଛି ବି କାମ କରନ୍ତିନି, ଯୋଉଥିପାଇଁ ତମ ପରିବାରର ସମ୍ମାନ ନଷ୍ଟ ହବ। ଏବେ କୁଆଡ଼େ ଗଲା ତମ ପରିବାରର ସମ୍ମାନ? ଏବେ ବୁଝିପାରିଲ ତ? ସତ କଥା ହେଲା, ତମ ଝିଅ ମୋ ପୁଅକୁ ତା ପ୍ରେମ ଜାଲରେ ଫସେଇ ବାହା ହବା ପାଇଁ ବାଧ୍ୟ କରୁଥିଲା। ଆଉ ମୋ ପୁଅ ନୀଲକୁ ବାହା ହେବା ପାଇଁ ସେ ପୁରା ପାଗେଳି ହେଇସାରିଥିଲା।
ନାଇଁ, ମିଛ। ମୋ ଝିଅମାନେ ଏମିତି କରିପାରିବେନି। ସେ ଲୋକଟା କଥା କହି ଆପଣ ଆମକୁ ଏମିତି କହିପାରିବେନି।
ଭୁଲ ହେଇଯାଇଛି, ମୋର ବହୁତ ବଡ ଭୁଲ ହେଇଯାଇଛି। ଆଜି ମୁଁ ମୋ ମା ବାବାଙ୍କୁ ବହୁତ କଷ୍ଟ ଦେଇଛି। ମୋରି ପାଇଁ ଆଜି ମୋ ମାର ଏ ଅବସ୍ଥା। ମୁଁ ତାଙ୍କର ଭଲ ଝିଅ ହେଇପାରିଲିନି। ମୁଁ ଜମା ବି ତାଙ୍କର ଭଲ ଝିଅ ନୁହଁ। ମୁଁ ଭାବିଥିଲି ମୁଁ ସବୁ କିଛି ଠିକ କରିଦେବି, ହେଲେ ସବୁ କିଛି ଭୁଲ ହେଇଗଲା ସବୁ। ଯଦି ମୁଁ ଏମିତି ଷ୍ଟେପ୍ ନେଇନଥାନ୍ତି, ତାହେଲେ ହୁଏତ ସାନ ବାପା ଆଜି ଖୁସିରେ ବାହା ହେଇକି ଆମ ଘରୁ ବିଦା ହେଇଥାନ୍ତା। ହେଲେ ମୁଁ ସବୁ କିଛି ଏପଟ ସେପଟ କରିଦେଲି, ସବୁ କିଛି।
ଧାରା, I can understand. ମୁଁ ତମ ମନର ଅବସ୍ଥା ବୁଝିପାରୁଛି। ହେଲେ ହେଲେ ତମେ ତମ ନିଜକୁ ବ୍ଲେମ୍ କରନି। ସେ ସିଚୁଏସନରେ ଯାହା ତମକୁ ଠିକ ଲାଗିଲା, ତମେ ଠିକ ସେୟା କରିଲ। ତମ ଜାଗାରେ ଆଉ ଯଦି ଆଉ କିଏ ବି ଝିଅ ଥାନ୍ତା ନା, ଠିକ ସେୟା ହିଁ କରିଥାନ୍ତା। ତେଣୁ ତମେ ଜମାରୁ ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ ହେଇଯିବ।
ନାଇଁ, ଆଉ କିଛି ବି ଠିକ ହବନି। ତା ଛଡ଼ା ମୁଁ ଅନ୍ୟ ଝିଅଙ୍କ ପରି ନୁହଁ। ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଗଲା। ହେ ଭଗବାନ, ମୋ ମାକୁ ତମେ ରକ୍ଷା କର। ମୋ ସାନ ବାପା ଯେତିକି ଉପାସ କରେ, ଯାହା ଯାହା ବି ସବୁ ସେ କରେ ନା, ମୁଁ ସବୁ କରିବି, ହେଲେ ପ୍ଲିଜ ପ୍ଲିଜ ମୋ ମାକୁ ରକ୍ଷା କର। ଯେତେ ଯେତେ କଷ୍ଟ ଦବାର କଥା ତମେ ମତେ ଦିଅ, ହେଲେ ମୋ ମାକୁ ବଞ୍ଚେଇ ଦିଅ, ପ୍ଲିଜ ପ୍ଲିଜ। ବାବା।
ବାବା? କି କା ବାବା? ଆଜିଠୁ ମୁଁ ତୋ ବାପା ନୁହେଁ। ତୋ ମା କଣ କହିଥିଲା ଶୁଣିପାରିଲୁନି? ଶୁଣିପାରିଲୁନି ତୁ? ଆଜିଠୁ ତୋ ପାଇଁ ତୋ ବାପା ମା ଦିଟା ମରି ଯାଇଛନ୍ତି।
ନାଇଁ ବାବା, ନାଇଁ, ଏମିତି କୁହନ୍ତୁ।
ହଁ, ତୋ ବାପା ମା ଦିଟା ମରି ଯାଇଛନ୍ତି, ମରିଯାଇଛନ୍ତି ସେ ଦିଟା। ଆମ ଭିତରେ କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ନା ଆମେ ତୋ ମା ବାପା, ନା ତମେ ମାନେ ଆମ ଝିଅ।
ବାବା, ପ୍ଲିଜ ସେମିତି କୁହନି ବାବା। ଧାରାର କିଛି ବି ଭୁଲ ନାହିଁ। ସେ ଯାହା ବି କରିଛି ମୋ ପାଇଁ କରିଛି ବାବା।
ଚୁପ୍ କର, ଚୁପ୍। ତାହା ପାଇଁ ଓକିଲାତି କରିବାକୁ କେହି ଆଗକୁ ଆସିବନି। ଆରେ ସିଏ କଣ ମୁଁ ଭଲ ଭାବରେ ଜାଣି ସାରିଛି। ଆରେ ଆଜି ପର୍ଯ୍ୟନ୍ତ ଖେଳ ଖେଳରେ ତାର ସବୁ ଭୁଲକୁ ଆମେ ଅଣଦେଖା କରିଛୁ, ତାର ସବୁ ଭୁଲକୁ ମଜାକ ଭାବି ଆମେ ହସରେ ଉଡେଇ ଦେଇଛୁ। ମୁଁ ଜାଣେ ତୋତେ। ଆରେ ତୋ ଭିତରେ ଏତେ ସାହସ ନାହିଁ ଯେ ତୁ ଆମକୁ ମିଛ କହିପାରିବୁ, ଆମକୁ ଧୋକା ଦେଇପାରିବୁ। ମୁଁ ଜାଣେ ଏସବୁ ଯାହା ବି ହଉଛି ସବୁ ଆରି ପାଇଁ ହଉଛି।
ବାବା, ବାବା, ପ୍ଲିଜ ବାବା, ଏମିତି କୁହନି।
ଚୁପ୍, ଏକଦମ ଚୁପ୍। ଖବରଦାର କହିଦଉଛି, ତୋ ମୁହଁରେ ମୋ ନାଁ ବି ଧରିବୁନି, ମତେ ବାପା ବୋଲି ଡାକିବୁନି। ତମେ ଚାରିଜଣ ଆମ ଜୀବନକୁ ଆସିବା ପରେ ଆମେ କେବେ ବି ନିଜ କଥା ଭାବିନୁ। ଆରେ ମୋ କଥା ତ ଛାଡ଼, ସିଏ ପରା ତମ ଚାରିଜଣକୁ ତା ଜୀବନ ବୋଲି ଭାବୁଥିଲା।
ଧାରା, ତମେ କାନ୍ଦୁଛ କଣ ପାଇଁ? ଆରେ କଣ ହେଲା ଭିତରେ? ମୀନା ଆଣ୍ଟି ଠିକ ଅଛନ୍ତି ତ? ଧାରା, ଧାରା, ଆରେ କିଛି ତ କୁହ ପ୍ଲିଜ, କିଛି ତ କୁହ ଆଟଲିଷ୍ଟ।
କଣ କହିବି, କଣ କହିବି ମୁଁ ଆପଣଙ୍କୁ? କଣ ଶୁଣିବା ପାଇଁ ଚାହୁଁଛନ୍ତି? ଆରେ ମୋ ମା କେମିତି ଅଛି ସେ କଥା ମୁଁ ନିଜେ ବି ଜାଣିନି। ହୁଏତ ଏ କଥା ମୁଁ କେବେ ବି ଜାଣିପାରିବିନି।
ମାନେ?
ଆପଣ ଏମିତି ବହୁତ ଘଟଣା ଶୁଣିଥିବେ ଯୋଉଠି ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଡିଭୋର୍ସ କରିଛି, ତାକୁ ଘରୁ ବାହାର କରିଛି। ଏମିତି ବି ଶୁଣିଥିବେ ଯୋଉଠି ଗୋଟେ ଭାଇ ତାର ଆଉ ଗୋଟେ ଭାଇକୁ ତା ଘରୁ ବାହାର କରିଦିଏ। ହେଲେ ଏମିତି ଘଟଣା ଆପଣ କେବେ ବି ଶୁଣି ନଥିବେ ଯୋଉଠି ମା ବାପା ତାଙ୍କ ଝିଅକୁ ତାଙ୍କ ଘର, ତାଙ୍କ ଜୀବନରୁ ସବୁଦିନ ପାଇଁ ବାହାର କରି ଗୋଟେ ଗୋଟେ ମୁହୂର୍ତ୍ତରେ ତାକୁ ପର କରିଦିଅନ୍ତି। ବାବା ଦି ଜଣ ମତେ ପର କରିଦେଲେ ଅମର ସାର୍, ପର କରିଦେଲେ। ହେଲେ ସେମାନେ ଏକଦମ ଠିକ କରିଛନ୍ତି, କାହିଁକି ନା ଭୁଲ ମୁଁ କରିଛି। ସବୁ ଭୁଲ ମୋର, ସବୁ ଭୁଲ ମୋର, ସବୁ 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 ଭୁଲ ମୋର, ସବୁ ସବୁ।
Stop it! Stop it! ପାଗଳ ହେଇଯାଇଛ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ ଅମର ସାର୍, ପାଗଳି ହେଇଯାଇଛି। ମୁଁ ଭାବିଥିଲି ମୁଁ ମୋ ଧାରା ଡିଜାଇନ୍ସକୁ ବହୁତ ବହୁତ ଆଗକୁ ନେଇକି ଯିବି, ବହୁତ ଫେମସ୍ ହେବି। ଦିନେ ଧାରା ଉପରେ ତା ମା ବାପା ଗର୍ବ କରିବେ, ମୋ ନାଁରେ ଲୋକମାନେ ତାଙ୍କୁ ଚିହ୍ନିବେ। ହେଲେ ଆଜି ମୋର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି, ସବୁ କିଛି ଚୁରମାର ହେଇଯାଇଛି। ମୋ ଉପରେ ଗର୍ବ କରିବା ପାଇଁ ମୋ ନିଜ ଲୋକ କେହି ବି ନାହାନ୍ତି, କେହି ବି ନାହାନ୍ତି। ଆଜି ମୁଁ ମୋର ସବୁ କିଛି ହରେଇ ଦେଇଛି। ତୁ ଯାହା ଭୁଲ କରିଛୁ ତା ଦଣ୍ଡ ତତେ ମିଳିବା ଦରକାର, ତାର ମିଳିବା ଦରକାର।
Thank God. Dhara, Dhara, come, come Dhara.
You foolish girl, ତମେ ସେଠି କଣ କରୁଛ? ହାତ ଦିଅ ମତେ, ମୁଁ କହିଲି ମତେ ହାତ ଦିଅ।
ନାଇଁ ସାର୍, ମୋର ଆଉ ବଞ୍ଚିବା ପାଇଁ ଆଦୌ ବି ଇଚ୍ଛା ନାହିଁ।
For God sake, ହାତ ଦିଅ ତମର।
ସାର୍, ବାପା ମାଙ୍କ ବିନା ମୋ ଲାଇଫର କିଛି ବି ମାନେ ନାହିଁ, ତେଣୁ ମତେ ମୋ ରାସ୍ତାରେ ଯିବା ପାଇଁ ଦିଅନ୍ତୁ।
You stupid! Shut your mouth. ତମେ ଏତେ ବି ବଡ ହେଇନ ଯେ ତମେ ବଡ ବଡ କଥା କହିବ। ଚୁପଚାପ ହାତ ଦିଅ।
ସାର୍ ପ୍ଲିଜ, ମୋର ଆଉ ବଞ୍ଚିବା ପାଇଁ ଇଚ୍ଛା ନାହିଁ। ସାର୍ ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ମୁଁ ବଞ୍ଚିବିନି ସାର୍ ପ୍ଲିଜ।
ତମେ ଯେତେ ବି ଷ୍ଟୁପିଡ ହେଇଥାଅ, ଯେତେ ବି ଫୁଲିଶ ହେଇଥାଅ, ଯେତେ ବି ମ୍ୟାନରଲେସ୍ ହେଇଥାଅ, ଯାହା ବି ହେଇଥାଅ,
କିନ୍ତୁ ମୁଁ ତମର କିଛି ବି କ୍ଷତି ହବାକୁ ଦେବିନି। ଆଟଲିଷ୍ଟ ଏତିକି ତ ଭରସା ରଖ। ମୋ ସହିତ ଆସ, ଉପରକୁ ଆସ।
ଛାଡ଼ନ୍ତୁ ମତେ ସାର୍। ଆପଣ ମତେ କାହିଁକି ବଞ୍ଚେଇଲେ? ହଁ, କାହିଁକି ବଞ୍ଚେଇଲେ ମତେ? ମତେ ମରିଯିବାକୁ ଦେଇଥାନ୍ତେ ନା। ମୁଁ ବଞ୍ଚିବା ପାଇଁ ଚାହେଁନି। ମୁଁ ଆପଣଙ୍କ
ଚାଲିଯିବି, ତୁ କଫିଟା ପିଇଦେ, ତୋ ମୁଡ୍ ଠିକ୍ ହେଇଯିବ। ନୀଲ ସହିତ ସାଧନାର ବାହାଘର ହବ ଏକଥା ଭାବି ତୋ ମନରେ ଫ୍ରଷ୍ଟ୍ରେସନ୍ ଆସୁଛି ନା? ମୁଁ ଜାଣିଛି ତୋ ଫ୍ରଷ୍ଟ୍ରେସନ୍ର କାରଣ କ'ଣ। ତୁ ଜମା ଟେନସନ୍ ନେ ନା।
କେମିତି ଟେନସନ ନେବିନି ବାପା, କେମିତି? ତମେ ତ ବହୁତ ଭଲସେ ଜାଣିଛ ମୁଁ ନୀଲକୁ କେତେ ଭଲ ପାଏ।
ଜାଣିଛି ବେଟା, ହେଲେ ତୁ ତୋ ପାପାକୁ ଜାଣିନୁ। ଶୁଣ ଆଦି, ମୁଁ ସବୁ ଜାଣିଛି ବୋଲି ତୋ ଆଗରେ ଏତେ କନଫିଡେଣ୍ଟଲି କହୁଛି, because ନୀଲ ଘରେ ଇନ୍ଦ୍ରାଣୀଙ୍କ ମୁହଁରେ କଥା କହିଲା ଭଳି କାହାର ବି ସାହସ ନାହିଁ। ସୋ ଇନ୍ଦ୍ରାଣୀଙ୍କ ସହିତ ମୁଁ ଶୀଘ୍ର କଥା ହେଇ ତୋର ଆଉ ନୀଲର ବାହାଘର ଏଇ ୱିକ୍ରେ ଫିକ୍ସ କରିଦେଉଛି।
ବାପା, ତମେ ସତ କହୁଛ?
ୟେସ୍ ଡିଅର୍, ତୋ ପାପା ଉପରେ ଏତିକି ତ ଭରସା ରଖ।
ମୋ ସହିତ ଥରେ କଥା ହୁଅ ସାଧନା, ପ୍ଲିଜ୍। ତାପରେ ମୁଁ ତମକୁ ଆଉ କେବେ ବି ଡିଷ୍ଟର୍ବ କରିବିନି, କେବେ ବି ନାହିଁ।
ହ୍ୟାଲୋ।
ସାଧନା, ମୀନା ଆଣ୍ଟି କେମିତି ଅଛନ୍ତି? ତମମାନେ କେମିତି ଅଛ?
ଆଜି ମୋ ମା ଆଉ ମୋ ଭଉଣୀମାନଙ୍କର ଯାହା ଅବସ୍ଥା ହେଇଛି, କେବଳ ମୋ ପାଇଁ ହେଇଛି। ସେଥିପାଇଁ ଦାୟୀ କେବଳ ମୁଁ। ମୋ ଭୁଲର ଶାସ୍ତି ଆଜି ଧାରା ପାଉଛି। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଆଜିଠୁ ତମେ ମତେ କେବେ ବି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବନି ନୀଲ। ମୁଁ କରିଥିବା ଭୁଲ ପାଇଁ ମତେ ଶାସ୍ତି ମିଳିବା ଉଚିତ, ଆଉ ମୋ ଶାସ୍ତି ହଉଛି ମତେ ମୋ ଭଲ ପାଇବା ଏ ଜୀବନରେ କେବେ ବି ନ ମିଳୁ। ଆଜିଠୁ ତମ ସାଙ୍ଗେ ମୋର କୌଣସି ବି ରିଲେସନ ନାହିଁ। ମୁଁ ତମ ନମ୍ବରକୁ ସବୁଦିନ ପାଇଁ ବ୍ଲକ୍ କରିଦଉଛି।
ଆରେ ଆରେ, ଆପଣ ଇଏ କଣ କରୁଛନ୍ତି? ଏଇଟା ଆପଣ ମତେ କାହିଁ ପିନ୍ଧେଇଦେଲେ? ଏବେ ଆପଣ କଣ ପିନ୍ଧିବେ? ଆପଣଙ୍କୁ ଥଣ୍ଡା ଲାଗିବ ସାର୍।
Don't worry, ମୁଁ ଯେତିକି ଜାଣିଛି ପୁଅମାନେ ମ୍ୟାଚୋ ମ୍ୟାନ୍, ଆଉ ପୁଅମାନଙ୍କୁ ଥଣ୍ଡା ଲାଗେନି। ସେମାନେ ଝିଅମାନଙ୍କୁ ଜ୍ୟାକେଟ୍ ଦେଇପାରିବେ।
ହେଲା, ମୁଁ ବୁଝିଲି ଆପଣ ଜଣେ ମ୍ୟାଚୋ ମ୍ୟାନ୍ ଆଉ ଆପଣ ଆପଣଙ୍କ ଜ୍ୟାକେଟ୍ ଝିଅ ପିଲାଙ୍କୁ ଦେଇପାରିବେ, କିନ୍ତୁ ଆପଣ ଏଇଠି ବସିଲେ କାହିଁକି? ଆରେ ଘରକୁ ଯାଆନ୍ତୁ।
ନୋ we, ଯେ ପର୍ଯ୍ୟନ୍ତ ତମେ ଏଠି ବସିଥିବ ମୁଁ ବି ବସିବି।
ଆପଣ ଏଇଠି କିନ୍ତୁ କଣ ପାଇଁ?
କାହିଁକି ନା ପୁରା ପ୍ଲାନ୍ଟା ଆମେ ଦି ଜଣ ମିଶିକି କରିଥିଲେ, ତ ଯାହା ବି ପ୍ରୋବ୍ଲେମ୍ ହବ ଆମେ ମିଶିକି ଫେସ୍ କରିବା। ବାଇ ଦ we, Ambar Singh Deo ସେମିତି ପିଲା ନୁହେଁ ଯିଏ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଛାଡ଼ି ଚାଲିଯାଏ। କିନ୍ତୁ ତମେ ଏକଥା ଭାବିବନି ଯେ ମୁଁ ତମକୁ ଭଲ ପାଇଯାଇଛି କି ଭଲ ପାଇବି।
ଆହା, ଏଇ କଥା ମୁଁ ଭାବିନି ବି। ଏଇ ସମୟରେ ଜଣେ କିଏ ନିଜ ଲୋକ ମୋ ପାଖରେ ଥିବା ଦରକାର ଥିଲା। ଆପଣ ମୋ ପାଖରେ ଅଛନ୍ତି, ସେତିକି ଯଥେଷ୍ଟ।
କେବେ ନା କେବେ ବୁଝିବ ଆମ ଭରସା ଅଭିମାନ, ଜାଣିବ
ଯେମିତି ବସିଛନ୍ତି ସେମିତି ବସି ରୁହନ୍ତୁ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥୀ।
ଜୀବନରେ ସୁଖ ଦୁଃଖ ଯାହା ବି ଆସୁ, ଆମେ ନିଜ ନିଜ ଭିତରେ ବାଣ୍ଟି ନେବା। ଏଇ କଥା ତ ହେଇଥିଲେ ନା, ହେଇଥିଲେ ନା ଏଇ କଥା। ମତେ ଯଦି ଆଗରୁ କହିଦେଇଥାନ୍ତ, ମୁଁ ତମକୁ ଏତେ ବଡ଼ ଚାପ ଦେଇନଥାନ୍ତି ନା। ସବୁ କିଛି ମୁଁ କରିଦେଇଥାନ୍ତି।
ମୁଁ ଜାଣିଛି ମୁଁ ଆଉ ସେମିତି ଭୁଲ କେବେ କରିବିନି। ଏ ଥରକ ପାଇଁ କ୍ଷମା କରିଦେ। ତମେ ଜାଣିଛ, ମୋ ଆଖି ଯେତେବେଳେ ବନ୍ଦ ହେଲା ନା, ମତେ ଲାଗିଲା ମୋ ପିଲାମାନଙ୍କୁ, ତମକୁ ମୁଁ ସବୁଦିନ ପାଇଁ ହରେଇ ଦେଲି। ରାଗରେ ଧାରାକୁ ବହୁତ କିଛି କହିଦେଲି। ଆଚ୍ଛା, ସାଧନା, ଧାରା, ଆରୁ, ନନ୍ଦିନୀ କାହାନ୍ତି? ମୋ ପିଲାମାନେ କାହାନ୍ତି?
ଫରେନ୍ ଗଲାବେଳେ ତୁ ତ ଏତେ ଟେନସନ୍ ଜଣା ପଡୁନା, ଯେତେ ଟେନସନ୍ ତୁ ନୀଲ ପାଇଁ ନଉଛୁ। ମୁଁ କେତେବେଳେ ଦେଖୁଛି ତୁ ଟିକେ ସ୍ଥିର ହେଇ ରହିପାରୁନୁ। ଟିକେ ଶାନ୍ତ ହ, ମୁଣ୍ଡକୁ ଥଣ୍ଡା କର, ଆ ବସ୍।
ମୁଁ ଖାଲି ନୀଲ ପାଇଁ ବ୍ୟସ୍ତ ହଉନି ମା, ଅମ୍ବର କାଲି ରାତିଠୁ ଘରକୁ ଆସିନି।
କି ଆଶ୍ଚର୍ଯ୍ୟ! କଣ ତୁ କହୁଛୁ? ଅମ୍ବର ଘରକୁ ଫେରିନି? କୁଆଡ଼େ ଗଲା? କୋଉଠି ଅଛି ସେ?
ସେଇଟା ହିଁ ତ ମୁଁ ଜାଣିନି ମା।
ସେ ତ ଯୁଆଡ଼େ ବି ଯାଏ ତତେ କହିକି ଯାଏ ନା?
ଏକ୍ଜାକ୍ଟଲି ମା, ଆଗରୁ ଅମ୍ବର ସବୁ କଥା ମତେ ସେୟାର କରୁଥିଲା, ହେଲେ ଏବେ କିଛି ବି ସେ ମତେ ଜଣଉନି। ମା ଆଗରେ ପିଲାମାନେ ନଷ୍ଟ ହେଇଯିବେ, ମା ସେମାନଙ୍କ କଥା ଚିନ୍ତା କରିବନି, ଏଇଟା କଣ କେବେ ସମ୍ଭବ? ନୀଲ, ଆମେ ଏଇଠି ଠିଆ ହେଇଛୁ, ଆମକୁ କିଛି ନ କହି ତୁ କୁଆଡେ ଯାଉଛୁ?
ମାମା, ତମେ ଭଲରେ ଜାଣିଛ କି ମୁଁ ଭାଇ ନୁହେଁ କି ତମ କଥା ସବୁବେଳେ ଶୁଣିବି। ଆଉ ମୁଁ ସାଧନାଙ୍କୁ ଭଲ ପାଉଛି ବୋଲି ଜାଣିଲା ପରେ ବି ମ୍ୟାରେଜ ହଲରେ ତମେ ଯୋଉ ଡ୍ରାମା କରିଛ, ତାପରେ ତମକୁ ମତେ ଦେଖିଲେ ବି ଘୃଣା ଲାଗୁଛି।
ନୀଲ, ନୀଲ, ତତେ କ'ଣ ଏଇଆ ଶିକ୍ଷା ଦିଆହେଇଛି? ଗୁରୁଜନମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେ କଥା କ'ଣ ତୁ ଜାଣିନୁ? ଏତେ ମ୍ୟାନରଲେସ୍ ତୁ କେମିତି ହେଇପାରିଲୁ? ସତ କହିବାକୁ ଗଲେ ଭୁଲଟା ଆମର। ସେ ଜାଗାରେ ମାମାଙ୍କୁ ଯାହା ଠିକ୍ ଲାଗିଲା ସେ ସେୟା ହିଁ କଲେ। ଆଉ ତା ଛଡ଼ା ମାମାଙ୍କୁ ସବୁ କଥା ଆମେ ହିଁ ଲୁଚେଇଥିଲେ ନା। ନିଜ ପିଲାମାନେ ଯେତେବେଳେ ପ୍ୟାରେଣ୍ଟସ୍ ମାନଙ୍କୁ ସତ କଥା ଲୁଚାନ୍ତି, ତାଙ୍କ ମନରେ ରାଗ ଆସିବାଟା ନ୍ୟାଚୁରାଲ କଥା। ମାମାଙ୍କୁ ସରି କହ। କହିଲି ପରା ସରି କହ।
Okay, I am sorry, but ମତେ ଏବେ ଯିବାକୁ ହବ।
ରହ ନୀଲ, ତମ ଦି ଜଣଙ୍କ ସହିତ ମୋର କଥା ହବାର ଅଛି। ଅମ୍ବର, ତା ପୂର୍ବରୁ ମତେ ଗୋଟେ କଥା କହ, କାଲି ରାତିରେ ତୁ କୋଉଠି ଥିଲୁ? ଅମ୍ବର, ମୁଁ ତୋତେ ପଚାରୁଛି ପରା, କାଲି ରାତିରେ କୋଉଠି ଥିଲୁ?
କାଲି ରାତିରେ ମୁଁ ଧାରାଙ୍କ ସହିତ ଥିଲି।
ମୁଁ କଣ ମୋ ଘରେ ବି ଟିକେ ଚୁପ୍ ହେଇ ରହିପାରିବିନି?
ଏଇ, ତମ ପରିକା ମଣିଷ ଏତେ ଛୋଟ ଛୋଟ କଥାରେ ହତାଶ ହେଇ ପଡୁଛ। ବାହାର ଲୋକମାନେ କ'ଣ ଭାବିବେ କ'ଣ ନ ଭାବିବେ ସେ କଥା ଛାଡ଼ିକି ଏ ଘରେ ରହୁଥିବା ଲୋକମାନେ କ'ଣ ଭାବୁଛନ୍ତି, ତାପରେ ତମ ମନ ଭିତରେ କ'ଣ ଅଛି ଆଉ ତମେ ଆମ ପିଲାମାନଙ୍କ ବିଷୟରେ କ'ଣ ଭାବୁଛ ସେଇଟା ବେଶୀ ଜରୁରୀ।
ମୀନା, ମୁଁ ଗୋଟେ ସାଧାରଣ ମଣିଷଟେ, ମିଛ, ମାୟା, ଛନ୍ଦ, କପଟ ଏସବୁ ଜାଣେନି। ସେଇଟା ମୋଠୁ ବେଶୀ ତମେ ବେଶୀ ଜାଣିଛ। ମୋ ଜୀବନରେ ଏତେ ସବୁ ଘଟଣା ଘଟିଗଲା ପରେ କିଛି ନିଷ୍ପତ୍ତି ନେବା ପାଇଁ ଆଉ କିଛି ଭାବିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ମୋ ମନ ହୃଦୟ ଭିତରେ ବହୁତ ବଡ଼ ଆଘାତ ଲାଗିଛି। ସେସବୁ ଲିଭିବା ପାଇଁ ବହୁତ ସମୟ ଲାଗିବ।
ତମେ ଟିକେ ଶାନ୍ତ ହୁଅ। ତମେ ଏମିତି ହେଲେ ପିଲାମାନେ କେମିତି ଧୈର୍ଯ୍ୟ ଧରିବେ?
ମୀନା, ତମର ଆଜି ଯୋଉ ଅବସ୍ଥା ହେଇଛି ତା ଦାୟୀ ହଉଛନ୍ତି ଏଇମାନେ। ତେଣୁ ଏମାନେ ମୋ ପିଲା ନୁହନ୍ତି।
ଏଇ, ତମେ ସେମିତି କଣ କହୁଛ? ମୋ ପିଲାମାନେ କଣ ମୁଁ ଭଲ ଭାବରେ ଜାଣିଛି। ସେମାନେ ସବୁବେଳେ ଗପୁଥାନ୍ତି, ଝଗଡ଼ା କରୁଥାନ୍ତି, କିନ୍ତୁ ସେମାନଙ୍କ ମନ ପୁରା ସଫା, ଜାଣିଛ? ତମେ ଏମିତି କହିଲେ ସେମାନଙ୍କ ମନ ଭାଙ୍ଗିଯିବ। ଛୋଟ ପିଲାଗୁଡ଼ା, ଦେଖ, ଯାହା ହବା କଥା ହେଇଗଲାଣି, ସେ କଥା ଆଉ ଭାବିକି ତମେ ଏମିତି ହୁଅନି।
ମୀନା, କଷ୍ଟ କଣ ଖାଲି ପିଲାମାନଙ୍କୁ ହୁଏ, ଆମମାନଙ୍କୁ ହୁଏନି? ମନ ଖରାପ କଲେ ସେଇମାନଙ୍କର ଭାଙ୍ଗେ, ଆମମାନଙ୍କର ଭାଙ୍ଗେନି।
ମୁଁ ତମର ସବୁ କଷ୍ଟ ବୁଝିପାରୁଛି, ହେଲେ ମୋ ପିଲାମାନଙ୍କୁ ଦୟାକରି ସେମିତି କୁହନି। ମୋ ପିଲାମାନେ ଯଦି ଭଲ ହେଇନଥାନ୍ତେ, ଭାବିଲ ଦେଖି କଣ ହେଇଥାନ୍ତା? ସେମାନେ ଯଦି ଆମ କଥା ଭାବିନଥାନ୍ତେ, ତାହେଲେ ପରିସ୍ଥିତି ଆହୁରି ଖରାପ ହେଇଯାଇଥାନ୍ତା। ସାଧନା ଯଦି ତା ଖୁସିକୁ ଇମ୍ପୋର୍ଟାଣ୍ଟ ଭାବିଥାନ୍ତା, ତାହେଲେ ସେ ନୀଲ ସାଙ୍ଗରେ ଘର ଛାଡି ଚାଲି ଯାଇଥାନ୍ତା।
ହଁ, କେବଳ ଘରୁ ଚାଲି ଯାଇନି, ବହୁତ ବଡ ଗୋଟେ ଉପକାର କରିଛି ମୋ ଉପରେ ସିଏ, ବହୁତ ବଡ ଦୟା କରିଛି।
ନାଇଁ, ମୁଁ ମାନୁଛି ସେ ଭୁଲ କରିଛି।
ମୁଁ ଆଉ ନୀଲ ତମ ଘର ବାହାରେ ଛିଡା ହେଇଛୁ? ହେ ସାଇ ବାବା, ଏ ଲୋକର ମୁଣ୍ଡରେ ଟିକେ ବୁଦ୍ଧି ଦିଅ। ନୀଲକୁ ଧରି ସିଧା ସିଧା ଆମ ଘର ବାହାରକୁ ଚାଲି ଆସିଲେ। ମା ନୀଲକୁ ଦେଖି ହୁଏତ ନିଜକୁ ଟିକେ ସମ୍ଭାଳି ବି ନବ, କିନ୍ତୁ ୟାଙ୍କୁ ଅମର ସରକୁ ଦେଖିଲେ ତା ମୁଣ୍ଡଟା ପୁଣି ଖରାପ ହେଇଯିବ। ହେ ଭଗବାନ, କଣ କରିବି, କଣ କରିବି ଏବେ ମୁଁ? ମା ବାବାଙ୍କ ମୁଣ୍ଡ ବହୁତ କଷ୍ଟରେ ଏବେ ଟିକେ ଥଣ୍ଡା ହେଇଛି, ହେଲେ ଅପାର ବାହାଘର କଥା ଏବେ ଯାଏ କିଛି ବି ଡିସାଇଡ ହେଇନି। ହେଲେ ଇଏ ଲୋକଟା କିଛି ନ ବୁଝି ନ ସୁଝି ନିଜ ଭାଇକୁ ଧରିକି ଆମ ଘର ବାହାରକୁ ଚାଲି ଆସିଲା। ଓଫୋ, ଏବେ ମତେ କିଛି ଗୋଟେ କରିବାକୁ ପଡିବ, କିଛି ଗୋଟେ କରିବାକୁ ପଡିବ। ଏମାନଙ୍କୁ ଏଇଠୁ ପଠେଇବାକୁ ପଡିବ, ନହେଲେ ତ ମୁଁ ମରିଯିବି, ମୁଁ ମରିଯିବି। ଆପଣମାନେ କଣ ଜାଣିନାହାନ୍ତି ଏମିତି ଝିଅମାନଙ୍କ ଘର ବାହାରକୁ ଆସିକି ଅପେକ୍ଷା କରିବାଟା ଆଦୌ ଭଲ କଥା ନୁହେଁ ବୋଲି? ଯଦି କିଏ ଦେଖିନିଏ ନା, ତାହେଲେ ନିଆଁ ପରି ଖବରଟା ଚାରିଆଡେ ମାଡିଯିବ, ଆଉ ଆମେ ସମସ୍ତେ ସେ ନିଆଁରେ ଜାଳି ପୋଡି ଛାରଖାର ହେଇଯିବା। ଓଫୋ, ଇଜ୍ଜତ ମୌତ ସବୁ ଚାଲିଯିବ ଆମର।
Oh, you shut up. ଏକ ତ ଆସିବାରେ ଲେଟ୍ କରଲ, ତା ଉପରେ ଆସୁ ଆସୁ ଲେକ୍ଚର ଦବା ଷ୍ଟାର୍ଟ କରିଦେଲ।
କଣ?
ହଁ, ତମେ ଖାଲି ତମ କଥା ଭାବୁଛ, ତମ ଅପା ତମ ଘରର କଥା ଖାଲି ଏସବୁ ଭାବୁଛ। ଆରେ ମୋ କଥା ବି ତ ଭାବିକି ଦେଖ।
ଆପଣଙ୍କ କଥା ଭାବିବି? ଆପଣଙ୍କର କଣ ହେଇଛି? ଆପଣ ତ କାହାକୁ ଭଲ ପାଆନ୍ତିନି ଯେ ଆପଣଙ୍କ ମନଟା ଭାଙ୍ଗି ଯାଇଛି କି ଆପଣ ଦୁଃଖରେ ଭାସି ପଡୁଛନ୍ତି।
ଓ ଗଡ୍, ଆରେ ମୁଁ ମୋ କଥା କହୁନି, ନୀଲ କଥା କହୁଛି। ଲିସିନ୍, ମୁଁ ଏଠିକି ତମ ଆଟିଟ୍ୟୁଡ ଦେଖିବା ପାଇଁ ଆସିନି। ମୁଁ ବସ୍ ଏତିକି କଥା କହୁଛି କି ସେ ଇନସିଡେଣ୍ଟ ପରେ ଏମିତି କଣ ହେଇଗଲା ଯେ ନୀଲ ସାଧନାଙ୍କ ସହିତ ଆଉ ଦେଖା କରିପାରିବନି? ୱାଇ?
ଆରେ ମୁଁ ତ ମନା କରିନି, ଆପଣ କଣ ପାଇଁ ମୋ ଉପରେ ରାଗୁଛନ୍ତି?
କେମିତି ଅଛ ସାଧନା?
ମୁଁ ଭଲ ଅଛି, ଆଉ ତମେ?
ମୁଁ ତମ ବିନା କେମିତି?
ଶୁଣ ଶୁଣ, ଏକ୍ସକ୍ୟୁଜ ମି, ଟିକେ ତମ ରୋମାଣ୍ଟିକ ସିନ୍ଟାକୁ କଟ୍ କର। ଏଇ ରୋମାଣ୍ଟିକ ବାର୍ତ୍ତାଳାପ କରିବା ପାଇଁ ନା ଏଇଟା ଆଦୌ ବି ଠିକ ଜାଗା ନୁହେଁ। ଶୁଣ, କାଲି ଆମେ କୋଉଠି ଗୋଟେ ଦେଖା ହେଇଯିବା। ଏବେ ପ୍ଲିଜ ପ୍ଲିଜ ତମେ ଦି ଭାଇ ଏଇଠୁ ଯାଅ। ଆରେ ଆମ ଘରେ ଯଦି କିଏ ଦେଖିନେ ନା, ତାହେଲେ ତ ପୁରା ମହାଭାରତ ହେଇଯିବ। ପ୍ଲିଜ ପ୍ଲିଜ ଏଇଠୁ ଯାଅ।
ସ୍ୱରା, ଏତେ ରାତି ହେଲାଣି, ତୁ ଏକା କେମିତି ଯିବୁ କହିଲୁ? ତୁ ଗୋଟେ କାମ କର, ସାର୍ଥକକୁ ଫୋନ କର, ସେ ଆସୁ ତତେ ନେଇଯିବ।
ନାଇଁ ଆଣ୍ଟି, ସେ କାର୍ ନେଇକି ଆସିବା ପୂର୍ବରୁ ମୁଁ କ୍ୟାବ୍ କରିକି ଘରେ ପହଞ୍ଚିଯିବି।
କିନ୍ତୁ
ମୁଁ ଆରାମସେ ପହଞ୍ଚିଯିବି, ଆପଣ ଚିନ୍ତା କରନ୍ତୁନି। କାଲି ସକାଳେ ସାର୍ଥକ ଅଫିସ ଯିବେ, ସେଥିପାଇଁ ମୁଁ ତାଙ୍କୁ ଆଉ ଡିଷ୍ଟର୍ବ କରିବିନି।
ହଁ, ସେଇଟା ତ ଠିକ ଅଛି। ତାହେଲେ
ଆଣ୍ଟି, ନୀଲ ଆଉ ସାଧନା ଅପାକୁ ପରସ୍ପରଠୁ ଦୂରେଇ ଦେବା ପାଇଁ ମୁଁ ଏକୁଟିଆ ଫାଇଟ୍ କରିଥିଲି, କିନ୍ତୁ ଏବେ ମୁଁ ଆଉ ଏକୁଟିଆ ନାହିଁ। ଆପଣ ଏବେ ମୋ ସାଙ୍ଗରେ ଅଛନ୍ତି। That means ମତେ ଏବେ ଆଉ କେହି ବି ହରେଇ ପାରିବେନି। ନୀଲ ଆଉ ସାଧନା ଅପାର ବାହାଘର କେବେ ବି ହେଇପାରିବନି।
ସବୁ କିଛି ଫାଇନାଲ କରିକି ମୁଁ ତତେ କହିବା ପାଇଁ ଭାବିଥିଲି।
ସେଇ ଇନସିଡେଣ୍ଟ ପରେ ମୁଁ ପୁରା ନର୍ଭସ ହେଇଯାଇଥିଲି ଆଣ୍ଟି, କିନ୍ତୁ ଆପଣ ଯେତେବେଳେ ସେଇଠି ପହଞ୍ଚିଗଲେ ମୁଁ ପୁରା ସିଓର ହେଇଗଲି ଯେ ନୀଲ ଆଉ ସାଧନା ଅପାର ବାହାଘର ବିଲକୁଲ ବି ହେଇପାରିବନି।
ଆନି, ଆଗରୁ ଆମେ କ'ଣ କଥା ହେଇଛେ, କ'ଣ କରିଛେ ସେଟା ବଡ଼ କଥା ନୁହଁ। ଏବେ ଆଗକୁ ଆମେ କ'ଣ କରିବା, କ'ଣ ପ୍ଲାନ୍ କରିବା, ତାକୁ କେମିତି ଏକ୍ଜିକ୍ୟୁଟ୍ କରିବା, ସେଇଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ। ଟିକେ ସମୟ ଆଗରୁ ମୁଁ ଗୋଟେ ତୀର ମାରିଛି। ମୀନା ବହୁତ ସ୍ୱାଭିମାନୀ, ସେ ତାର ସ୍ୱାଭିମାନ ଛାଡ଼ିକି ମୋ ପାଦ ଧରିବା ପାଇଁ କେବେ ବି ଆସିବନି। ତେଣୁ ଏ ବାହାଘର କେବେ ବି ହବନି।
କିନ୍ତୁ ଆପଣ ମୋ ଆଣ୍ଟିଙ୍କ ବିଷୟରେ କିଛି ଜାଣିନାହାନ୍ତି। ତାଙ୍କ ପାଇଁ ତାଙ୍କ ପିଲାମାନଙ୍କର ଖୁସି ସବୁଠୁ ବଡ଼। ସେ ତାଙ୍କ ପିଲାମାନଙ୍କ ଖୁସି ପାଇଁ କିଛି ବି କରିପାରିବେ।
ଅଙ୍କଲ, ଆମକୁ 2 କିଲୋ ଚାଉଳ, 1 କିଲୋ ଅଟା, ଆଉ ଏ ବିସ୍କୁଟ, ଆଉ ଚକୋସ୍, ଆଉ ହଁ ବ୍ୟାଟେରୀ ଆଉ କଫି ଦିଅ।
ସାଙ୍ଗ, ଆମ ସାହି ବସ୍ କଣ୍ଡକ୍ଟର ରଜନୀ ଭାଇ, ତାଙ୍କ ଝିଅ ସାଧନା ଛିଡା ହେଇଛି।
ହଁ ରେ ସାଙ୍ଗ, ଇଏ ତ ସେଇ ସାଧନା।
ହଁ ସାଙ୍ଗ, ବହୁତ ଖରାପ ହେଲା ୟାର। ବାହାଘର ହତାରୁ ବର ଫେରିଗଲା, ବାହାଘର ଭାଙ୍ଗିଗଲା। ଆରେ ସାଙ୍ଗ, ଏମିତିଆ ଝିଅକୁ କଣ କୁହନ୍ତି ଜାଣିଛୁ? ମଙ୍ଗଳିଆ କନ୍ୟା।
ବାପା, ଚାଲ ଯିବା। ଯେତିକି ଛତରା ଆଉ ବାତରା ଟଙ୍କା ସବୁ ଏଇଠି ଭିଡ଼ କରିଛନ୍ତି। ଚାଲ ଯିବା ଆମେ। ନିଅ, ରଖ, ହିସାବ ପରେ କରିବା।
ମୀନା, ତ ଝିଅମାନଙ୍କୁ ସମ୍ଭାଳେ, ବାହା ନ ହେଇପାରି ସବୁ ଝିଅମାନେ ଘରେ ବସିବେ।
ନା ନା, ମୋ ଝିଅମାନେ କୁଆଁରୀ ରହିବେନି। ନାଇଁ, ସେମାନଙ୍କର ବାହାଘର ହବ, ହବ। ମୋ ଝିଅମାନଙ୍କର ବାହାଘର ହବ। ନାଇଁ, ହବ।
ମୀନା, ଏ ମୀନା, ମୀନା, କଣ ହେଲା ତମର? ମୀନା, ନେଲ, ପାଣି ନିଅ, ନିଅ। ମୀନା, କଣ ହେଲା ତମର? ଓହୋ, ପୁଣି ସେ କଥା ଭାବିବା ଆରମ୍ଭ କରିଦେଲ ନା? ଡକ୍ଟର ପୁରା ମନା କରିଛନ୍ତି କିଛି ଟେନସନ ନ ନେବା ପାଇଁ। ତମେ କାହିଁକି ଏମିତି ହଉଛ? କାହିଁକି ସେ କଥା ଭାବୁଛ କହିଲ?
ଶୁଣ, ମୁଁ କଣ କହୁଥିଲି କି, ଆମର କିଛି ଭୁଲ ହେଇଗଲା କି?
ଆମେ ଆମ ଅନୁଶାସନରେ ଅନ୍ଧ ହୋଇ ଆମ ପିଲାମାନଙ୍କୁ ଅଣଦେଖା କରିଦେଉନେ ତ? ଆମେ ଆମ ସାଧନାର ବାହାଘର ପାଇଁ ଯାହାକୁ ଠିକ କଲେ, ସେଇଟା ଗୋଟେ ବଦମାସ ବାହାରିଲା। ଆମେ ଯୋଉଠି ବାହାଘର ଠିକ କରିବା ସେଇଠି ହବ ବୋଲି ଆମ ସାଧନା କାହାକୁ ଭଲ ପାଉଛି, କାହା ସହିତ ସାରା ଜୀବନ ଖୁସିରେ ରହିବ, ତାକୁ ତ ଆମେ ଅଣଦେଖା କରିଦେଲେ।
ମୀନା, ଦେଖ, ରାତି ବହୁତ ହେଲାଣି, ଏମିତି ତମ ଦେହ ବି ଭଲ ନାହିଁ। ମୋ କଥା ମାନ, ତମେ ଶୋଇପଡ଼। ଏ ବିଷୟରେ ଆମେ କାଲି କଥା ହେବା।
ଦେଖ ମୀନା, ତୋ ଝିଅ ମାନଙ୍କୁ ସମ୍ଭାଳ। ତୋ ଝିଅ ମାନଙ୍କ ପାଇଁ ସାଇ ଖରାପ ହଉଛି। ଏ ସାଇରେ ଯଦି ରହିବାକୁ ମନ, ତାହେଲେ ଏସବୁ ବନ୍ଦ।
କିନ୍ତୁ ମୋର ଲାଷ୍ଟ ଚଏସ୍। ତୋ ଷ୍ଟାଇଲ ତ ମୋ ଉପରେ ଜମା ବି କାମ ଦବନି, କାହିଁକି ନା ମୋ ଫ୍ୟାନ୍ସ ମାନେ ମତେ ସବୁବେଳେ ଅଲଗା ଆଙ୍ଗେଲରୁ ଦେଖିବାକୁ ପସନ୍ଦ କରନ୍ତି।
ଶୁଣ, ତୁ ନା ମତେ ବେକାର କଥା କହନା। ତୁ ପିଲାଦିନୁ ମୋରି ଷ୍ଟାଇଲକୁ ଫଲୋ କରୁ। ହଁ, ସମସ୍ତେ ଏଇ କଥା କୁହନ୍ତି।
ସେଇଟା ପିଲାବେଳ କଥା ହେଲା। ସେତେବେଳେ ଛୋଟ ଥିଲି, ମୁଁ କିଛି ବୁଝି ବି ପାରୁନଥିଲି। ଷ୍ଟାଇଲ କ'ଣ, ଫ୍ୟାସନ କ'ଣ, ମୁଁ କିଛି ବି ଜାଣିନଥିଲି। ଏବେ ତ ମୁଁ ବହୁତ ବଡ଼ ହେଇଗଲିଣି, ଷ୍ଟାଇଲ ଫ୍ୟାସନ ଏସବୁ ବିଷୟରେ ମୋର ସେନ୍ସ ବି ହେଇଗଲାଣି। You know, I am a trendy girl.
ଅପା, ଏ ଅପା, ତୁ ଦେଖୁଛୁ ନା ଆରୁ ମତେ କେମିତି କହୁଛି?
କଣ ହେଲା? ମୁଁ କହୁଛି? ଆଲୋ ହେ, ତୁ କହୁଛୁ ନା ମୁଁ କହୁଛି?
ଏ ଭୂତୁଣୀ, ବେଶୀ କଥାବାର୍ତ୍ତା କରନି।
ମୁଁ ଭୂତୁଣୀ?
ହଁ, ଭୂତୁଣୀ।
ତୁ ଚୁପ୍ କର, ବେଶୀ କଥା କହନି ମତେ।
ଅପା, ଏ ଅପା, ଆମ ଦି ଜଣଙ୍କ ଭିତରେ ୱାର ଆରମ୍ଭ ହେଇଯାଇଥିଲା ଆଉ କିଛି ସମୟ ଭିତରେ ମର୍ଡର ଫର୍ଡର ହେଇଯାଇଥାନ୍ତା। ଆମେ ଭାବୁଛୁ ତୁ ଆମକୁ ଅଟକେଇବୁ, ହେଲେ ତୁ କିଛି ନ କହିକି ଏମିତି ଚୁପଚାପ ବସିଛୁ। କଣ ହେଇଛି ଅପା, କିଛି ତ କହ।
ଧାରା, କାଲି ଅମ୍ବର କହିକି ଗଲେ ଯେ ଆମ ମା ଯାଇ ତାଙ୍କ ମାଙ୍କ ପାଦ ଧରି କ୍ଷମା ମାଗିଲେ ସେ ବାହାଘର ପ୍ରସ୍ତାବରେ ରାଜି ହେବେ। ମତେ ଏ କଥା ଜମା ବି ଠିକ ଲାଗୁନି। ଏ କଥା ଶୁଣିଲା ପରେ ମୁଁ ବି ସେଠି ଆଉ ବାହା ହେବାକୁ ଚାହୁଁନି। କଣ ଭାବୁଛନ୍ତି ସେ? ଆମ ମାଙ୍କର ସମ୍ମାନ ନାହିଁ?
ଆଚ୍ଛା ଅପା, ତୁ କଣ ଜାଣିନୁ ବିଲେଇ ଆଗରେ ଗଲେ ଅଶୁଭ ଆଉ ପଛରୁ ଡାକିଲେ ବି ଅଶୁଭ? ତୁ ମତେ କହିଲୁ, ତୁ ଏମିତି ବିଲେଇ ଭଳିଆ କାହିଁ ହଉଛୁ?
ବେଶୀ କଥା କହନି। ଏଇ, ତୁ ସ୍କୁଲ ଯାଉଛୁ ନା?
ହଁ।
ତୁ ସ୍କୁଲ ୟୁନିଫର୍ମ କାଇଁ?
ଆରେ ଅପା, ଆମ ସ୍କୁଲରେ ସପ୍ତାହରେ ଗୋଟେ ଦିନ ଅନ୍ୟ ଡ୍ରେସ ପିନ୍ଧିଲେ ଚଳିବ, ଯିଏ ଯାହା ଚାହିଁବ ପିନ୍ଧିକି ଯାଇପାରିବ। ତୁ କଣ ଏକଥା ଜାଣିନୁ କି?
ଓ ହଁ, ମୁଁ ତ ପୁରା ଭୁଲି ଯାଇଥିଲି। ହଉ ହଉ, ତୁ ଯା। ଆରେ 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 ଆରେ, ତୁ ସାଇକେଲ ନ ନେଇ ଚାଲି କାଇଁ ଯାଉଛୁ?
ସାଇକେଲରେ ପମ୍ପ ନାହିଁ।
ଉଫ, ତମେ ମାନେ ଏତେ ବଡ ବଡ ପିଲା ହେଲଣି, ହେଲେ ଟିକେ ହେଲେ ରେସ୍ପନ୍ସିବିଲିଟି ନାହିଁ? କାଲିଠୁ ଚେକ୍ କରିକି ରେଡି କରିବା କଥା ନା ନାଇଁ? ହଁ।
ଏତେ ଶୀଘ୍ର ସ୍କୁଲ ଯିବାକୁ ପଡିବ ଏକଥା କଣ ମୁଁ ଜାଣିଥିଲି?
ମାନେ?
ଆରେ ଭାବିଥିଲି ଅପାର ବାହାଘର ଅଛି, ଏବେ କିଛି ଦିନ ସ୍କୁଲ ଯିବିନି। ହେଲେ ଅପାର ବାହାଘର ଭାଙ୍ଗିଯିବ ବୋଲି କଣ ମୁଁ ଜାଣିଥିଲି?
ହେ ଭଗବାନ, ତୁ ଆଉ ଅରୁ ସବୁବେଳେ ଖାଲି ଏମିତି ବେକାର କଥା ଭାବୁଥା। ମୁଁ ଦେଖୁଛି ସେ ଅରୁ ସାଙ୍ଗେ ମିଶି ମିଶି ତୁ ବି ନଷ୍ଟ ହେଇଗଲୁଣି।
ଆଚ୍ଛା ଏମିତି କି? ତାହେଲେ ସବିତା ଆଣ୍ଟି ମତେ କଣ ପାଇଁ କହିଛନ୍ତି କି ତୁ ଧାରା ଆପା ସାଙ୍ଗରେ କଥାବାର୍ତ୍ତା କରନି, ସେ ଭଲ ପିଲା ନୁହଁ?
ତୁ ତ ଏସବୁ ଭାରି ଭଲରେ ମନେ ରଖୁଛୁ। ତତେ ସେ ଏଇ କଥା କହିଛନ୍ତି, ହେଲେ ତୁ ତ କାଇଁ ମତେ ଏ କଥା କହିନୁ ଆଗରୁ?
ଆଉ କହିଥିଲେ ତୁ କଣ ଚୁପ୍ ରହିଥାନ୍ତୁ? ତୁ ତ ଆଗ ଯାଇକି ଝଗଡା କରିଥାନ୍ତୁ। ଅବଶ୍ୟ ମତେ ତାଙ୍କ କଥା ଠିକ ଲାଗିଲା, ସେଇଥିପାଇଁ ମୁଁ ତତେ କିଛି କହିଲିନି।
ଏଇ, ମୁଁ ଦେଖୁଛି ତୁ ଆଜକାଲି ପାଠ ସାଠ ଛାଡ଼ିକି ବହୁତ ଏପଟ ସେପଟ କଥା ସବୁ ଶିଖିଗଲୁଣି।
ତୁ କଣ ପାଇଁ ଅଯଥାରେ ମୋ ଉପରେ ରାଗୁଛୁ କହିଲୁ? ସେ ମତେ ଯାହା କହିଲେ ମୁଁ ସେୟା କହିଲି, ଏଥିରେ ମୋର କଣ ଦୋଷ?
ଶୁଣେ, ଏଥର ତୋର ମ୍ୟାଟ୍ରିକ ପରୀକ୍ଷା, ସେଥିପାଇଁ ତୁ ପାଠରେ କନସେନ୍ଟ୍ରେଟ କର। ଏ ବେକାର କଥାରେ ସବୁ ମୁଣ୍ଡ ଖେଳାନା। ମୁଁ ଜାଣିଛି ସେ ଆରୁ ଦ୍ୱାରା ତ କିଛି ହବନି, ସେ କିଛି କରିପାରିବନି। ତୁ ତ ଆଟଲିଷ୍ଟ ଟିକେ ପାଠ ପଢ। ଆରେ ଟିକେ ପାଠ ପଢିକି ଗୋଟେ ଭଲ ଜବ୍ କର, ମା ବାବାଙ୍କୁ ଟିକେ ହେଲ୍ପ କର।
ଆଚ୍ଛା ଅପା, ତୁ ସବୁବେଳେ ଏତେ ଆଗୁଆ କଣ ପାଇଁ ଭାବିଦଉ କହିଲୁ? ସେ ସବୁ ପାଇଁ ବହୁତ ଟାଇମ ଅଛି।
ନାଇଁ ନାଇଁ, ମତେ ଲାଗୁଛି ଦିନେ ବସି ତୋର ଆଉ ଅରୁର କ୍ଲାସ ନବା ପାଇଁ ପଡିବ, ନହେଲେ ତମେ ଦିଟା ପୁରା ନଷ୍ଟ ହେଇଯିବ।
ହଉ ହଉ, ଠିକ ଅଛି, ମୋର ଟାଇମ ହେଲାଣି, ମୁଁ ଯାଉଛି। ଆଉ ତ ବକର ବକର ଶୁଣିପାରିବିନି।
ହେ ରମା, ଏତେ ବାଟ କଣ ତୁ ଚାଲିକି ଯିବୁ? ର, ଚାଲ, ମୁଁ ତତେ ରାନୀ ଉପରେ ବସେଇକି ସ୍କୁଲରେ ଛାଡ଼ିଦେବି, ଚାଲ। ନୀଲ ମତେ ଭଏସ ମେସେଜ ପଠେଇଛନ୍ତି।
ମୋ ମାମାଙ୍କ ପାଦ ଧରି କ୍ଷମା ମାଗିବା ବିଷୟରେ ଆମେ ଯୋଉ କଥା ହଉଥିଲେ, ସେ କଥା ବୋଧେ ମୀନା ଆଣ୍ଟି ଜାଣିପାରୁଛନ୍ତି। ସେଇଥିପାଇଁ ମୀନା ଆଣ୍ଟି ମାମାଙ୍କୁ ସରି କହିବା ପାଇଁ ଆମ ଘରକୁ ଆସିଛନ୍ତି।
ଧାରା, ଧାରା ଉଠ, ଧାରା ଉଠ। ହେଲେ ଏମିତି ପାଦ ଧରି କ୍ଷମା ମାଗିବାଟା ମୋତେ ଆଦୌ ଠିକ୍ ଲାଗୁନି, କାରଣ ଆମେ ତାଙ୍କ ଝିଅକୁ ଆମ ସିଂଦେव ପରିବାରର ବୋହୂ କରିବାକୁ ଯାଉଛନ୍ତି। ସୋ ଆମେ ତାଙ୍କ ସହିତ ଏମିତି ବିହେଭ୍ କରିବାଟା ଆଦୌ ଉଚିତ ନୁହଁ। ଆଉ ମାମା, ତମେ ବି ଏମିତି ଚୁପ୍ ହେଇ ଛିଡ଼ା ହେଇଛ। I can't expect this from you.
Ambar, ଏସବୁ କେବେ ବି ମୁଁ ତୋ ପାଖରୁ ଆଶା କରିନଥିଲି। ମୁଁ କେବେ ବି ତାକୁ ମୋ ଗୋଡ଼ ଧରି ଭୁଲ ମାଗିବା ପାଇଁ କହିନଥିଲି।
ଯାହା ସବୁ ବର୍ତ୍ତମାନ ଏଠି ଚାଲିଛି ତାକୁ ବନ୍ଦ କରିବାର ଅଧିକାର କେବଳ ତମର ଅଛି ମାମା। ସୋ ନୀଲ ଆଉ ସାଧନାର ବାହାଘରକୁ ନେଇକି ତମର ଯାହା ବି ଡିସିସନ୍ ଏଠି କୁହ।
ଭାବିଥିଲି ଧାରା ଏଠିକି ଆସିବନି, ହେଲେ ଇଏ ଆସି ମୋର ସବୁ ପ୍ଲାନ୍କୁ ନଷ୍ଟ କରିଦେଲା। ସିଟ୍, ଅମ୍ବର ବି ସବୁ ନିଷ୍ପତ୍ତି ମୋ ଉପରେ ଛାଡ଼ିଦେଲା।
କ'ଣ ଭାବୁଛି ଇନ୍ଦ୍ରାଣୀ? ଆରେ ତୋ ମନରେ ଯାହା ଅଛି କହ। ମୋ ମତରେ ଅମ୍ବର ଠିକ କଥା କହିଛି। ଦି ପରିବାର ଭିତରେ ବହୁତ କିଛି ଘଟିଗଲା, କିନ୍ତୁ ସେସବୁ ଠିକ କରିବାର ସୁଯୋଗ ତୋ ପାଖରେ ଅଛି। କହ ଇନ୍ଦ୍ରାଣୀ, ସମସ୍ତଙ୍କୁ ତୋ ମନ ଭିତରେ କ'ଣ ଅଛି କହିଦେ।
ନୀଲ ଆଉ ସାଧନାର ବାହାଘର ପାଇଁ ମୁଁ ରାଜି।
ମାଡ଼ି ଚାଲ।
ମୁଁ ବିଶ୍ୱାସ ବି କରିପାରୁନି ଯେ ଆପଣ ସବୁ କଥା ଭୁଲି ଯାଇ ଏ ବାହାଘର ପାଇଁ ରାଜି ହେଇଯିବେ। ସତରେ ଆପଣ ବହୁତ ଭଲ। ଆପଣଙ୍କ ଏଇ ଉପକାରକୁ ଆମ ପରିବାର କେବେ ବି ଭୁଲି ପାରିବନି।
ମିସ୍ ଷ୍ଟୁପିଡ ଦାସ, ସବୁ ଠିକ୍ ହେଇଗଲା, don't worry. Aunty, ମୁଁ ଡ୍ରାଇଭରକୁ କହୁଛି ସେ ଘରେ ଛାଡ଼ି ଦେଇ ଆସିବ ଆପଣଙ୍କୁ।
ମୀନା, ମୋ କଥା ଶୁଣ। ମୀନା, ମୀନା।
ମଣ୍ଡପରେ ମୁଁ ଯେମିତି ତମକୁ ବ୍ୟବହାର କରିଥିଲି ସେ କଥା ଭାବିଲା ବେଳକୁ ମତେ ବହୁତ ଖରାପ ଲାଗୁଛି ଅମ୍ବର ବାବା।
ସେସବୁ କଥାକୁ ଭୁଲି ଯାଆନ୍ତୁ ଆଣ୍ଟି, ତା ଛଡ଼ା ପଛ କଥା ଭାବି କିଛି ବି ଲାଭ ନାହିଁ।
ଆରେ ମିଠା କଣ ପାଇଁ ଦଉଛ? ଖୁସି ଖବର ଅଛି ନା କଣ?
ଖୁସିର ଖବର ମାନେ ତମେ ବି ଶୁଣିଲେ ଖୁସିରେ ଫାଟି ପଡିବ।
ତାହେଲେ ମୀନା, ଆଉ ଡେରି କରନି, ତମେ କଥା ଭୁଲେଇ ପକେଇ ଜମା କିଛି କୁହନି, ଶୀଘ୍ର ଶୀଘ୍ର କୁହ କଣ ହେଇଛି, କୁହ କୁହ।
ଆମ ଝିଅ ସାଧନାର ବାହାଘର ଠିକ ହେଇଯାଇଛି। କୋଉଠି ଜାଣିଛ? ସାଧନା ଯୋଉଠି ବାହା ହେବାକୁ ଚାହୁଁଥିଲା ସେଇଠି।
ମାନେ?
ହଁ, ତମେ ଠିକ ଧରିଛ। ମୁଁ ଆଉ ଧାରା ଇନ୍ଦ୍ରାଣୀଙ୍କ ଘରକୁ ଯାଇଥିଲୁ। ତମେ କ'ଣ ଭାବିବ ବୋଲି ଆମେ ତମକୁ ନ କହିକି ତାଙ୍କ ଘରକୁ ପଳେଇଥିଲୁ। ଆଉ ଜାଣିଛ, ଆମେ ଯାହା ଭାବୁଥିଲେ ଇନ୍ଦ୍ରାଣୀଙ୍କ ଘର ଲୋକ ଜମା ସେମିତି ନୁହନ୍ତି, ପୁରା ଭଲ। ଆମେ ସେମାନଙ୍କୁ ଭୁଲ ବୁଝୁଥିଲେ। ଆମେ ଯାଇକି ବାହାଘର ପ୍ରସ୍ତାବ ଦଉ ଦଉ ସେମାନେ ରାଜି ହେଇଗଲେ।
ଚାଲ ନନ୍ଦୁ, ସେଇ ଖୁସିରେ ଆମେ ଦିଦି ଷ୍ଟେପ୍ ଡାନ୍ସ କରିଦବା।
ଆରେ ରୁହ, କଣ ପାଇଁ ଏମିତି ବଦମାସି କରୁଛ? ଚୁପ୍ ହେଇଠି ହବ।
ଆରେ, ଯୋଉ ବାହାଘର ହବା ପାଇଁ ଧାରା ଦିନ ରାତି ଏକାଠି କରିଦେଇଥିଲା, ସେ ବାହାଘର ଫାଇନାଲ ହେଇଗଲା ପରେ ବି ମୋ ଧାରା ଅଛି ଚୁପଚାପ। ଏମିନା, କ'ଣ ହେଇଛି ମତେ କୁହ। ଆମ ସାଉଣ୍ଡ ବକ୍ସ ଆଜି କିଛି ଆୱାଜ କ'ଣ ପାଇଁ ନାହିଁ?
ଓହୋ, ତମେ କାହିଁକି ଅଯଥାରେ ସେସବୁ କଥା ଭାବୁଛ କହିଲ? ଆରେ ସିଏ ବି ମୋ ଭଳିଆ ଭାବିଥିଲା ଯେ ବାହାଘରେ ସେମାନେ ସହଜରେ ରାଜି ହେବେନି ବୋଲି, କିନ୍ତୁ ଘଟଣା ସବୁ ଏତେ ଜଲ୍ଦି ଜଲ୍ଦି ହେଇଗଲା ଯେ ସିଏ ବିଚାରୀ ନର୍ଭସ୍ ହେଇଯାଇଛି।
ମୀନା, ତମେ ମତେ କିଛି ଲୁଚଉନ ତ? ସତ କହୁଛ ତ? ଇନ୍ଦ୍ରାଣୀ ଭଳିଆ ମଣିଷ ଏତେ ସହଜରେ ରାଜି ହେଇଗଲେ?
ଆରେ ସତ କଥା ହେଲା, ସିଏ ଯେତେବେଳେ ବାହାଘରେ ରାଜି ହେଇଗଲେ ମୁଁ ଜମା ବିଶ୍ୱାସ କରିପାରିଲିନି। ମତେ ତ ଲାଗିଲା ମୁଁ ଯେମିତି ସ୍ୱପ୍ନ ଦେଖୁଛି। କିନ୍ତୁ ଶେଷରେ ତମ ଝିଅର ବାହାଘର ନୀଲ ସହିତ ଠିକ ହେଇଗଲା, ଏକଥା ପୁରା ସତ।
ଅପା,
ତାଙ୍କ ଘରେ ଯାହା ସବୁ ଘଟିଛି ତୁ କାହାକୁ କିଛି କହିବୁନି।
ନାଇଁ ମା, କାହାକୁ କହିବିନି। ହେଲେ ମା, ଭୁଲ ସେଇମାନଙ୍କର, ଆଉ ତାଙ୍କ ଭୁଲ ପାଇଁ ତତେ ତାଙ୍କ ଗୋଡ଼ ଧରିବା ପାଇଁ ପଡ଼ିଲା। ଏ କଥା ମତେ ବହୁତ କଷ୍ଟ ଦେଇଛି।
ଝିଅ ଜନ୍ମ ଦେଇଛି ପରା, ମତେ ମୋ ପିଲାଙ୍କ ମଙ୍ଗଳ ପାଇଁ ସବୁ କିଛି ତ୍ୟାଗ କରିବାକୁ ପଡ଼ିବ, କାରଣ ମୁଁ ମା। ମା ହିସାବରେ ମୁଁ ମୋର କର୍ତ୍ତବ୍ୟ କଲି। ଶୁଣ ମା, ଏଇ ଛୋଟ ମୋଟ କଥାକୁ ଧରି ବସିଲେ ନା ଆମେ ହାରିଯିବା। ସେଥିପାଇଁ ନିଜକୁ ଷ୍ଟ୍ରଙ୍ଗ କର।
ହେଲେ ମା, ମୁଁ ଏଇସବୁ କଥା ମାନି ପାରିବିନି।
ତୁ ଜମା ମନ ଦୁଃଖ କରନା। ଆମ ପାଇଁ ସବୁଠୁ ବଡ଼ କଥା ହେଲା ସାଧନାର ଖୁସି।
ମାମା, ତମେ ସେତେବେଳେ ଏଠି ବସିଛ, ଗେଷ୍ଟ ମାନେ ତମକୁ ଅପେକ୍ଷା କରିଛନ୍ତି। ଆଉ ତମ ବିନା କେମିତି ସେଲିବ୍ରେଟ କରିବୁ ଯେ? ଆଉ ତାପରେ ସେଲିବ୍ରେସନର ଟାଇମ୍ ବି ହେଇଗଲାଣି, ଆସ ନା ମାମା।
ବାହାରକୁ ଯିବା ଆଗରୁ ତୋ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ନି, ସେ କଥା ମୋତେ ବହୁତ ଡିଷ୍ଟର୍ବ କରୁଛି।
କୋଉ କଥା ମାମା?
Don't take me otherwise ବେଟା, ମୁଁ ଜାଣିଛି ଛୋଟବେଳୁ ତୁ ଟିକେ ଦୁଷ୍ଟ ଆଉ ହାଇପର ଆକ୍ଟିଭ। ଅମ୍ବର ଆଉ ସୋରା ପରି ତୁ ମୋ ସହିତ ଏତେ କ୍ଲୋଜ୍ ନୁହଁ, ରାଇଟ୍?
ସରି ମାମା, ପିଲାଦିନରୁ ମୁଁ ତମକୁ ବହୁତ ଭୁଲ ବୁଝିଛି, ବଟ୍ I realise that କି you are the best mama in the world. Mama, actually ଆଜି ମୁଁ ବହୁତ ଖୁସି, ଏତେ ଖୁସି ଯେ ମୋ ଖୁସିକୁ ଏକ୍ସପ୍ରେସ୍ କରିବା ମୋ ପାଖରେ ୱାର୍ଡସ୍ ହିଁ ନାହିଁ। ଆଣ୍ଡ ମୁଁ ଆଜି ବୁଝୁଛି ବିଗି ତମକୁ ଏତେ କ'ଣ ପାଇଁ ଭଲ ପାଏ, ଆଉ ମୁଁ ଆଜି ପର୍ଯ୍ୟନ୍ତ ଏଇଟା ବୁଝିପାରିନଥିଲି। So I am a complete idiot. ଆଉ ମୋ ବାହାଘର ବି ବହୁତ ଶୀଘ୍ର ହେବାକୁ ଯାଉଛି।
ବଟ୍ ବେଟା, ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍? ପୁଣି କ'ଣ ପ୍ରୋବ୍ଲେମ୍ ମାମା?
ଶୁଣ ନୀଲ, ସୋରା ବାହା ହେଇସାରିଛି, ତୁ ବି ବାହା ହେଇଯିବୁ। ତୋ ବାହାଘର ପାଇଁ ମୁଁ ବହୁତ ଖୁସି ଅଛି। ହେଲେ ତାପରେ ମୋ ଅମ୍ବରର କ'ଣ ହବ? ତମେ ଦି ଜଣ ତମ ଫ୍ୟାମିଲି ସହିତ ବିଜି ରହିଯିବ। ମତେ ତୁ କହ, ତୋ ବାବା ଆଉ ମୁଁ ଏଇ ଦୁନିଆ ଛାଡ଼ି ଚାଲିଯିବା ପରେ ଅମ୍ବର କ'ଣ ଏକୁଟିଆ ହେଇଯିବନି? ଘରେ ବଡ଼ ଭାଇ ଥାଉ ଥାଉ ସାନ ଭାଇ ସାନ ଭଉଣୀ ବାହା ହେଇଯିବେ, ବଡ଼ ଭାଇ ବାହା ନ ହେଇ ରହିଯିବ। ସୋସାଇଟି କ'ଣ କହିବ ଆମକୁ?
ତାହେଲେ ତମେ କ'ଣ ଚାହୁଁଛ ମାମା?
ମୁଁ ଚାହୁଁଛି ତୋର ଆଉ ଅମ୍ବର ବାହାଘର ଗୋଟିଏ ଦିନ ଗୋଟିଏ ମଣ୍ଡପରେ ହଉ।
ବଟ୍ ମାମା, ବିଗି ପୁଣି ବାହାଘର, ସେ ତ ଝିଅଙ୍କୁ ଘୃଣା କରେ ନା। ମାମା, ସିରିୟସଲି ବିଗି ବାହା ହବ?
ହସନି, ତୁ କେବେ ବି ଜଣେ ମା ମନର କଷ୍ଟକୁ ବୁଝିପାରିବନି। ଭଗବାନ ଏମିତି ଦୁଃଖ କୌଣସି ମାକୁ ନ ଦିଅନ୍ତୁ।
ସରି ମାମା, ବଟ୍ ତାର ଟ୍ରାଜେଡି ତ କ'ଣ ତମେ ଜାଣ ନା?
ହଁ, ମୁଁ ଜାଣେ। ତା ମାନେ ଆମେ କ'ଣ ତା ବିଷୟରେ କେହି ବି ଚିନ୍ତା କରିବାନି? ଅମ୍ବର ଆମ ପାଇଁ କେତେ କ'ଣ କରିଛି, ତୋ ଖୁସି ପାଇଁ, ମୋ ଖୁସି ପାଇଁ, ଏ ଘର ପାଇଁ। ସେ ବିଜନେସ୍ ଛଡ଼ା ଆଉ କିଛି ଭାବିଛି କହ ମତେ? କୋଉ ଝିଅ ଉପରେ ସେ ଆଖି ପକାଏନି, କୋଉ ଝିଅ ସହିତ ରିଲେସନ ରଖିବା ପାଇଁ କେବେ ବି ଚେଷ୍ଟା କରେନି, ଆଉ ବାହାଘର ପରେ ରିଲେସନକୁ ବି ସେ ବିଶ୍ୱାସ କରେନି।
ବଟ୍ ମାମା, ଏସବୁ ତମେ ମତେ କାହିଁ କହୁଛ?
ଅମ୍ବର ବାହାଘରକୁ ବିଶ୍ୱାସ କରେନି, ହେଲେ ତୋ ବାହାଘର ପାଇଁ ସେ କେତେ ଇଗର ତୁ ଦେଖିପାରୁଛୁ ନା? ସେ ଝିଅମାନଙ୍କୁ ପସନ୍ଦ କରେନି, ତଥାପି ସେ ଧାରା ସହିତ ବୁଲୁଛି, ପାଞ୍ଚ ଲୋକଙ୍କର ପାଞ୍ଚ କଥା ଶୁଣୁଛି, ଅପମାନ ସହୁଛି, ତଥାପି ସେ କେୟାର କରିନି। ଆମଠୁ ଲୋ ଷ୍ଟାଣ୍ଡାର୍ଡ ଝିଅ ସହିତ ତୋର ବାହାଘର ଫିକ୍ସ କରିଛି। ତୁ କ'ଣ ତାର ଗ୍ରେଟନେସ୍ ବୁଝିପାରୁନୁ?
I know Mama, Biggie is the best. ୱାର୍ଲଡର ସବୁଠୁ ବେଷ୍ଟ ବ୍ରଦର ହେଉଛି Biggie, and I know it very well. But ତମେ ତ ଜାଣ ସେ ବାହା ହେବାକୁ ରାଜି ହବନି।
ମୁଁ ଏତେ କଥା କିଛି ଜାଣିନି ନୀଲ। ରାଜି ସେ ନହେଲେ ତାକୁ ରାଜି କରେଇବାକୁ ପଡ଼ିବ।
ମାମା,
କାଲିକୁ ଆମେ ରହିବୁନି, ହେଲେ ତୋର ଫ୍ୟାମିଲି ରହିବେ। ସେ ତ ଏକୁଟିଆ ରହିଯିବ ନା? ଏବେ ବୟସ ଅଛି, ସେ ବାହା ହେବା ପାଇଁ ରାଜି ହଉନି। ଥରେ ବୟସ ଗଡ଼ିଗଲେ ତା ମେଣ୍ଟାଲିଟିର ସାଥୀ ମିଳିବେ କି କହ ମତେ?
You are right Mama.
ଖାଲି ରାଇଟ୍ କହିଦେଲେ ହବନି ନୀଲ, ତୁ ତାକୁ ବାହାଘର ପାଇଁ କନଭିନ୍ସ କରିବୁ।
What? ମୁଁ?
ଖାଲି ତୁ ନୁହଁ।
ହେ ସାଇନାଥ, ତମେ ତ ଜାଣିଛ ସାଧନା ଆପା ବାହାଘର ପରେ ନେକ୍ସଟ ନମ୍ବର ହଉଛି ମୋର। ମୋ ପାଇଁ ଯୋଉ ଅଜବ ଲୋକକୁ ତମେ ଜନ୍ମ ଦେଇଛ, ତା ସହିତ ମୋର ଦେଖା କରିବା ପାଇଁ ତମର ସବୁ କଜିନ ଭାଇ ଭଉଣୀ ମାନଙ୍କୁ ମୁଁ କହିଛି। ଫୁଲ, ଫଳ, ରସଗୋଲା ସବୁ ଦେଇ ସାରିଛି, ହେଲେ ଏବେ ଯାଏ ମତେ କେହି ବି ମିଳିନାହାନ୍ତି। ବୋଧେ ମୋର ଟାଇମ ହିଁ ଠିକ ଚାଲିନି। ହେଲେ ସେ ମଇଁଷି ଖୋରଣା ସହିତ ମୋର ଦି ଦି ଥର ଦେଖା ହେଲାଣି, ସେ ବି ମନ୍ଦିର ଭିତରେ। ହେ ସାଇନାଥ, ଯଦି ତା ସହିତ ମୋ ବାହାଘର ହେଇଯାଏ, ତାହେଲେ ତ ମୋର ହାର୍ଟ ଆଟାକ୍ ହେଇଯିବ। ହେ ସାଇନାଥ, ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରଖ, ମୋ ହବାକୁ ଯାଉଥିବା ହଜବେଣ୍ଡ ସାଙ୍ଗେ ପ୍ଲିଜ ମୋର ଦେଖା କରେଇଦିଅ। ଆଚ୍ଛା ସାଇନାଥ, ମୁଁ ନା ପଛକୁ ବୁଲିକି ଆଖି ବନ୍ଦ କରିଦଉଛି, ଆଖି ଖୋଲିଲା ବେଳେ ସିଏ ଯେମିତି ମୋ ସାମ୍ନାରେ ଛିଡା ହେଇଥିବେ। ହଁ, ପ୍ଲିଜ।
ବାପରେ, ଏତେ ସାରା ଡ୍ରେସ୍ ସବୁ ତମର? ଏଇଠି ମୋ ଡ୍ରେସ୍ ବି ରହିବ।
ହଁ।
ଆଉ ଏଇଠି।
ଆଚ୍ଛା, ତାହେଲେ ଅଟେଇ ଗଲ କ'ଣ ପାଇଁ? ତାପରେ କ'ଣ କୁହ। ଆରେ କୁହ ନା ସାଧନା।
ତାପରେ କିଛି ନୁହେଁ, ଚଦର ଘୋଡ଼େଇକି ଶୋଇଯିବା।
ତାପରେ ଆଉ କିଛି ନାହିଁ, ଖାଲି ଶୋଇପଡ଼ିବ? ଆରେ କୁହ ନା ସାଧନା।
ହଁ, ଆମ ଫ୍ୟୁଚର ପାଇଁ ସ୍ୱପ୍ନ ଦେଖିବା।
ଆଉ ତାପରେ?
ଆଉ ତାପରେ କ'ଣ? ତାପରେ କିଛି ନାହିଁ। ସେପଟେ ଆମକୁ ସମସ୍ତେ ୱେଟ୍ କରୁଛନ୍ତି, ଚାଲ ଯିବା। ଆଜି ଆଣ୍ଟି ମତେ ବହୁତ ଭଲ ପାଇବା ଦେଲେ, ଘରର ବୋହୂ ହିସାବରେ ରେସ୍ପେକ୍ଟ ଦେଲେ, ତମ ସହ ପୂଜା ବି କଲି, ମତେ ବହୁତ ଭଲ ଲାଗିଲା। ଆଣ୍ଟି ଯଦି ଆମକୁ ଏମିତି ଗୋଟେ ରୁମ୍ରେ ବନ୍ଦ ହେଇଥିବା ଦେଖିବେ ନା, ତାଙ୍କୁ ବହୁତ ଖରାପ ଲାଗିବ। ମୁଁ ତାଙ୍କ ମନରେ କଷ୍ଟ ଦେବାକୁ ଚାହୁଁନି। ଚାଲ ଯିବା ଏଠୁ।
ସାଧନା ଆମ ବାହାଘରକୁ ନେଇକି ବହୁତ ଖୁସି, କିନ୍ତୁ ସାଧନା, ମତେ ଲାଗୁନି ଆମ ବାହାଘର ଆଉ କେବେ ହେଇପାରିବ। ଆମର ଏ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ, କେବେ ସତ ହବନି।
ତମେ ସେମିତି କଣ ପାଇଁ କହୁଛ? କଣ ହେଇଛି?
ମାମା ସର୍ତ୍ତ ରଖିଛନ୍ତି, ବିଗି ବାହାଘର ମୋ ବାହାଘର ପୂର୍ବରୁ ହଉ, ଆଉ ଗୋଟେ ମଣ୍ଡପରେ ହିଁ ଆମ ବାହାଘର ହଉ। ବଡ଼ ଭାଇ ଆଗରୁ ସାନ ଭାଇର ବାହାଘର ହେଲେ ଜମା ଭଲ ଲାଗିବନି। ବିଗିର ବାହାଘର ହଉ ସେଇଟା ମୁଁ ଚାହେଁ, ବଟ୍ ବିଗି ଯେ କେବେ ବି ବାହା ହେବାକୁ ରାଜି ହବନି ଏଟା ବି ମତେ ଭଲସେ ଜଣା।
ମୀନା, ତମେ ମତେ କୁହ, ତମେ ବି ତ ଗୋଟେ ମା ନା? ମୁଁ କଣ ଭୁଲ କହିଛି? ତମେ ଥରେ ଭାବିକି ଦେଖ, ତମ ବଡ ଝିଅ ସାଧନା ଥାଉ ଥାଉ ଯଦି ତମ ସାନ ଝିଅମାନେ ବାହା ହେଇଯିବେ ଆଉ ତମ ବଡ ଝିଅ ସବୁଦିନ ପାଇଁ ତମ ପାଖରେ ରହିଯିବ, ତାହେଲେ କଣ ତମ ମନକୁ କଷ୍ଟ ହବନି? କୁହ ମୀନା, ମୁଁ କଣ ଭୁଲ କହୁଛି? କୁହ ମତେ।
ନା, ଆପଣ କିଛି ବି ଭୁଲ କରିନାହାନ୍ତି ଇନ୍ଦ୍ରାଣୀ ମ୍ୟାଡାମ। ଗୋଟେ ମା ପାଇଁ ସବୁଠୁ ବଡ ସୁଖ ହଉଛି ତା ପିଲାମାନଙ୍କର ଘର ସଂସାର ତା ଆଖି ସାମ୍ନାରେ ହଉ। ଆଉ ସବୁଠୁ ବଡ ଦୁଃଖ ହଉଛି ତା ପିଲାମାନେ ଏମିତି ବାହାସାହା ନ ହୋଇ ସବୁଦିନ ପାଇଁ ଘରେ ରହିଯାଆନ୍ତୁ। ଅମ୍ବର ବାବା, ତମ ମାମା ଠିକ କହୁଛନ୍ତି, ତମେ ବାହା ହବା ପାଇଁ ରାଜି ହେଇଯାଅ।
ପ୍ଲିଜ ସାର୍, ଆପଣ ରାଜି ହେଇଯାଆନ୍ତୁ। ଆମେ ଏତେ କଷ୍ଟ କଲେ।
ଅମ୍ବର ବାବା, ତୁ ରାଜି ହେଇଯା।
ହଁ ଭାଇ, ତୁ ରାଜି ହେଇଯା।
ଅମ୍ବର, ବୁଝିବାକୁ ଚେଷ୍ଟା କର। ଅମ୍ବର, ମନା କରନି ପ୍ଲିଜ।
ହଁ ଅମ୍ବର ବେଟା, ରାଜି ହେଇଯା।
ଅମ୍ବର ସାର୍ ପ୍ଲିଜ, ଆପଣ ବାହା ହେଇଯାଆନ୍ତୁ। ଏମିତି କରନ୍ତୁନି ଆପଣ।
ଚୁପ୍ ରୁହ ସମସ୍ତେ, ପ୍ଲିଜ ପ୍ଲିଜ।
ନୀଲ, ତୋ ବଡ଼ ଭାଇ ହିସାବରେ ମୁଁ ତୋତେ ପରମିଶନ ଦଉଛି, ତୁ ସାଧନାକୁ ବାହା ହେଇଯା। ମୋ ପାଇଁ ୱେଟ୍ କରିବା କିଛି ଦରକାର ନାହିଁ। ଏଣ୍ଡ ମାମା, ତମେ ଅଯଥାରେ ଏ ଜିଦି ଛାଡ଼ିଦିଅ।
1 ମିନିଟ୍ ବିଗି। ବଡ଼ ଭାଇ ହିସାବରେ ତୁ ମତେ ପରମିଶନ ଦେଇଦେଲୁ, ଠିକ ଅଛି, I am happy. But ଛୋଟ ଭାଇ ହିସାବରେ ମୋର ଗୋଟେ କଥା ଶୁଣି ଦେଇଯା। ମୁଁ ସେ ପର୍ଯ୍ୟନ୍ତ ବାହା ହେବିନି ଯେପର୍ଯ୍ୟନ୍ତ ତୁ ବାହା ହେବା ପାଇଁ ରାଜି ନ ହେଇଛୁ। And it's a promise. ଆଉ ହଁ, ମୁଁ ବି ମୋ ଡିସିସନ ଚେଞ୍ଜ କରିବିନି।
ସେଦିନ ଯେତେବେଳେ ମୁଁ ବହୁତ କଷ୍ଟରେ ଥିଲି, ଯେତେବେଳେ ମୁଁ ଭାଙ୍ଗି ପଡ଼ିଥିଲି, ସେତେବେଳେ ଆପଣ ମୋତେ ସପୋର୍ଟ କରିଥିଲେ। ଆପଣ ମୋ ପାଖରେ ଥିଲେ। ଗୋଟେ ମୁହୂର୍ତ୍ତ ପାଇଁ ବି ଆପଣ ମୋତେ ଏକୁଟିଆ ଛାଡ଼ି ନାହାନ୍ତି। ଆପଣ ଛାଇ ପରି ସେଦିନ ମୋ ପାଖେ ପାଖେ ଥିଲେ ବୋଲି ଆଜି ଏ ଧାରା ବଞ୍ଚିଛି। ଆଜି ମୁଁ ଏ ଦୁନିଆରେ ଅଛି। ମୁଁ ବି ଆପଣଙ୍କ ସାହାରା ହେବା ପାଇଁ ଚାହୁଁଛି ଅମ୍ବର ସାର୍। ମୁଁ ଜାଣିଛି ଆପଣଙ୍କ ହୃଦୟରେ ଗୋଟେ ବହୁତ ବଡ଼ ଆଘାତ ଲାଗିଛି, କିନ୍ତୁ ସେ ଆଘାତକୁ ଭୁଲି ଆପଣ ଦୁନିଆରେ କେମିତି ଆଗକୁ ବଢ଼ିବେ, ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଛି। ଝିଅମାନଙ୍କ ପ୍ରତି ଆପଣଙ୍କ ମନ ଭିତରେ ଥିବା ସେ ଘୃଣାକୁ ମୁଁ ଦୂରେଇ ଦେବା ପାଇଁ ଚାହୁଁଛି।
Aunty, just a minute. ତୁ ମୋତେ କିଛି କାରଣ ନଥାଇ ବ୍ଲେମ୍ କରିବା ଆଗରୁ ତୋ ମନରେ ଥିବା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ମୁଁ କ୍ଲିଅର କରିଦେବା ପାଇଁ ଚାହୁଁଛି। ହଁ, ମୁଁ ମୀନା ଆଉ ତା ଫ୍ୟାମିଲିକୁ ମୋ ଘରକୁ ଡାକିଥିଲି ନୀଲ ଆଉ ସାଧନାର ବାହାଘର ବିଷୟରେ କଥା ହେବା ପାଇଁ। କିନ୍ତୁ ଆନି, ଇଏ ଏମିତି ଗୋଟେ ବାହାଘର ଯୋଉ ବାହାଘର କେବେ ହବାର ହିଁ ନାହିଁ। ତତେ ଏକଥା ସୋରା ଆଉ ସାର୍ଥକ ତ କହିସାରିଥିବେ, ବଟ୍ ନୀଲ ଆଉ ସାଧନାର ବାହାଘର କରିବା ପାଇଁ ମୋର କୌଣସି ବି ଇଣ୍ଟେନସନ୍ ନାହିଁ। ଇନଫ୍ୟାକ୍ଟ ଆଗକୁ ସବୁ କ'ଣ କ'ଣ ହବ ସେ ବିଷୟରେ ମୁଁ ତୋତେ କହିବା ପାଇଁ ଚାହୁଁଛି। ନୀଲ ତା ବଡ଼ ଭାଇକୁ କନଭିନ୍ସ କରିବ ବାହା ହେବା ପାଇଁ, ବଟ୍ ମୁଁ ମୋ ଅମ୍ବର ବେଟାକୁ ବହୁତ ଭଲ ଭାବରେ ଜାଣିଛି, ସେ କେବେ ବି ବାହା ହବନି। ଆନି, ଏସବୁ ମୁଁ ତୋ ପାଇଁ କରୁଛି। ସୋ ଏଇ ଟାଇମ୍ ଫ୍ରେମ୍ ଭିତରେ ତୁ ନୀଲର କ୍ଲୋଜ୍ ହେବା ପାଇଁ ଚେଷ୍ଟା କର। ଆଉ ସେସବୁ ତୁ କେମିତି କରିବୁ ସେ କଥା ତୁ ଜାଣିଛୁ। ଏଠିକି ଆସି ମୋ ସହିତ ଆର୍ଗୁମେଣ୍ଟ କରି ଟାଇମ୍ ୱେଷ୍ଟ କରିବା ବଦଳରେ ନୀଲର କ୍ଲୋଜ୍ କେମିତି ହବ ସେ ବିଷୟରେ ଚିନ୍ତା କର।
ଆରେ ବାହ aunty, I just can't imagine. ଆପଣ ବହୁତ ସ୍ମାର୍ଟ। କ'ଣ ଗେମ୍ ଖେଳିଲେ ମୋ, ଏକଦମ ବୋବାଲ, ଏକଦମ ବୋବାଲ କରିଦେଲେ।
ବଟ୍ ଷ୍ଟୁପିଡ ଦାସ ଅଛି ନା, ଏଇ ଷ୍ଟୁପିଡ ଦାସ ଆପଣଙ୍କୁ ସବୁ କଥା ମନେ ପକେଇଦବ। ହଁ, ଆପଣ ମତେ କହିଥିଲେ ନା ନାଇଁ, ଯଦି 7 ଦିନ ଭିତରେ ଆପଣ ମତେ ଟର୍ମିନେଟ୍ ନ କରିପାରିବେ ତାହେଲେ ମୁଁ ଯାହା କହିବି ଆପଣ ସେୟା ମାନିବେ। କୁହନ୍ତୁ, ମତେ ଏଇ କଥା କହିଥିଲେ ନା ନାଇଁ? ଏବେ ଯଦି ଆପଣ ମୋ କଥା ଅନୁସାରେ କାମ ନ କରିବେ ତାହେଲେ କ'ଣ ହବ ନିଜେ ଭାବନ୍ତୁ।
ଏ ଟେନସନକୁ ମୁଁ ଆଉ ସମ୍ଭାଳି ପାରୁନି ମ୍ୟାଡମ। ଆପଣ ଜଲ୍ଦି କୁହନ୍ତୁ କ'ଣ ଏବେ ହବ?
ଆଜି ପର୍ଯ୍ୟନ୍ତ ଆପଣଙ୍କ ସାର୍ ମାନେ ମିଷ୍ଟର ଅମ୍ବର ସିଂ ଦେଓ, ତାଙ୍କୁ ମୁଁ ଖୋରଣା, ଇଗୋଇଷ୍ଟିକ, ଫେକ୍ ନ୍ୟୁଜ୍ ସ୍ପ୍ରେଡର ଏମିତି ଗୁଣ୍ଡାଏ ନିକନେମ୍ ଦେଇଥିଲି। ଆଉ ଏବେ ଯଦି ସେ ତାଙ୍କ ପ୍ରମିସ୍ ନ ରଖିବେ ତାହେଲେ ଅମ୍ବର ସିଂ ଦେଓ ଗୋଟେ ଧୋକେବାଜ, ଏଇ ନ୍ୟୁଜଟା ମୁଁ ସାରା ଓଡ଼ିଶାରେ ସ୍ପ୍ରେଡ୍ କରିଦେବି। ହଁ, ଆଉ ଏଇଟା ମୋର promise.
Just shut up, you nonsense. ସବୁବେଳେ ଏମିତି ଲେକ୍ଚର ଦିଅନି। କୁହ କ'ଣ କରିବି?
ମ୍ୟାଡାମ, ୟା ପରେ କ'ଣ ହବ କୁହନ୍ତୁ।
All India Girls Hating Association ମାନେ ଆମ ଓଡ଼ିଶାରେ ଅଖିଳ ଭାରତ ନାରୀ ଘୃଣା ସଂଘ ବା ଅନୁଷ୍ଠାନ।
ମିଷ୍ଟର ଅମର ସିଂ ଦେଓ ଗୋଟେ ସାଧାରଣ ଝିଅର କଥା ମାନିବେ। ଓ ମାଇ ଗଡ୍, ଏ କଥା ଭାବିକି ତ ମୁଁ ମୋ ଖୁସିକୁ ସମ୍ଭାଳି ପାରୁନି। ସେଇଥିପାଇଁ ତ ମୁଁ କିଛି ସମୟ ପାଇଁ ନୀରବ ହେଇଗଲି। ହାୟ।
ଏତେ ଶୀଘ୍ର ହାର ମାନିବା ଲୋକ ମୋ ସାର୍ ନୁହନ୍ତି। ସିଓର ସେ କିଛି ନା କିଛି କରିବେ।
ସାର୍, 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 ବସନ୍ତୁନି, ବସନ୍ତୁନି। ଆପଣ ମୋର ସବୁ କଥା ଶୁଣିବେ ଆଉ ମାନିବେ ବୋଲି ମତେ କହିଥିଲେ ନା, କହିଥିଲେ ନା? ପ୍ଲିଜ ବସନ୍ତୁନି, ଆମେ ଏବେ ଠିଆ ହେଇକି କଥା ହବା।
ଆଗରୁ ଲୁଚି ଲୁଚି ଦେଖା ହଉଥିଲେ, ଏବେ ଅଫିସରେ ହାତ ଧରା ଧରି ହଉଛନ୍ତି। ଓ ମାଇ ଗଡ୍, ଇସ୍, ଜେଣ୍ଟସ ହଷ୍ଟେଲ ଭଳିଆ ଆମ ଅଫିସ ଥିଲା, ଏବେ ଲଭ୍ ବାର୍ଡ ପାର୍କ ହେବାକୁ ବସିଲାଣି। ହରେ କୃଷ୍ଣ!
ଧାରା, ମୋ ହାତ ଛାଡ଼। କହିଲି ନା, ମୋ ହାତ ଛାଡ଼, ଛାଡ଼ ମୋ ହାତ।